ଥରେ ଜୁହାର। ପୁରା ସେସନ୍ସଟା ଷ୍ଟାର୍ଟ କରବାର ଲାଗି, ଷ୍ଟାର୍ଟ କରବାର ଆଗରୁ ଟିକେ ଦେଖିଦଉନ୍ ଆଉ କିଏ ଗୋଟେ ମତେ ଚେକ୍ କରି କରି କହିଦଉନ୍ କି ସାଉଣ୍ଡ ଇହାନି ଆସୁଛେ କି ନି। ଆକ୍ଚୁଆଲି ହେତ୍କି ବେଲେ ସାଉଣ୍ଡ ନାଇଁ ଆସୁଥାଇ, ବହୁତ ଜଣ କହିଲେ, ତ ହୋପଫୁଲି ଏବେ ଆସୁଛେ ସାଉଣ୍ଡ। ଜଣେ କିଏ ଯଦି କନଫର୍ମ କଲେ ବେଲେ ମୁଇଁ ତାପରେ ଆଗକେ ବଢ଼ମି। ବହୁତ ବହୁତ କ୍ଷମା ଚାହିଁମି କି ଟେକ୍ନିକାଲ ଗ୍ଲିଚ୍ ଲାଗି ଆକ୍ଚୁଆଲି ମୋର କାଣା ଆୱାଜ ଟିକେ ନାଇଁ ଶୁଭୁଥାଇ। ତ ହୋପଫୁଲି ଏବେ ସମସ୍ତଙ୍କୁ ମୋର କଥା ଶୁଭୁଛେ। ଆଉ ଫେର୍ ଆଉ ଥରେ ମୁଇଁ ରିକ୍ୱେଷ୍ଟ କରମି ଯେ ତାମାନେ ଜଏନ୍ କରୁନ୍ ବୋଲିକରି, ଆଉ ଯାହା ବି ଟେକ୍ନିକାଲ ଗ୍ଲିଚ୍ ହେଲା ହେଥିର୍ ଲାଗି କ୍ଷମା। ତ ଫେର୍ ଆଉ ଥରେ ସମସ୍ତଙ୍କୁ ଜୁହାର, ସମ୍ବଲପୁରୀ ଦିନ ଲାଗି ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ କରୋନା ଲାଗି ତ ଏଥର କେନ୍ସିନ ଯାଇକରି ଆମେ ମନେଇ ନାଇଁ ପାରୁ, ତ ଇ ହିସାବରେ ଆମେ ଡିଜିଟାଲ ପ୍ଲାଟଫର୍ମକେ ଆମେ ତାମାନେ ୟୁଟିଲାଇଜ କରି କରି ବି ଆମର ମାନେ ଖୁସି ଖୁଜବାର କଥା। ତ ହେଥିର୍ ଲାଗି ଆମେ ଏବେ ଶାଶ୍ୱତ ତ୍ରିପାଠୀ ଦାଦାର ତାମାନେ ସହଯୋଗରେ ଏତ୍କି ବଡ଼ ସେଲିବ୍ରେସନ ଗୋଟେ ହଉଛେ। କେତେ ସାରା ମାନ୍ତା ଗୁନ୍ତା ଲୋକମାନେ ଆସିକରି ପ୍ଲାଟଫର୍ମକେ ଆପଣମାନଙ୍କୁ ଆଡ୍ରେସ୍ କଲେନ, ବହୁତ ସାରା ଏଣ୍ଟରଟେନମେଣ୍ଟ ଜିନିଷ ବି କଲେନ। ତ ଇହାନି ତ ପହିଲା ମୁଇଁ ବହୁତ ବହୁତ ଧନ୍ୟବାଦ କହେମି ଶାଶ୍ୱତ ତ୍ରିପାଠୀ ଦାଦାକେ କି ମତେ ସେ ଯୋଗ୍ୟ ବିବେଚିତ ଭାବଲେ, କି ମତେ ସେ ଗୋଟେ ପ୍ଲାଟଫର୍ମଟେ ଦେଲେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ। ମୁଇଁ ବହୁତ ଛୋଟ ପ୍ରୟାସଟେ କରୁଛେ ଆମର ଲୋକ କଥା ଖାନା ପିନା ଆଗକେ ନେବାର୍ ଲାଗି, କିନ୍ତୁ ଫିର୍ ବି ସେ ମତେ ଭାବଲେ ହେତ୍କି ଯେ ମୋର ମାନେ ମୁଇଁ କିଛି ଉପସ୍ଥାପନା କରିପାରିବି, ହେଥିର୍ଲାଗି ବହୁତ ବହୁତ thank you ଶାଶ୍ୱତ ଦାଦା। ଇହାନି ଟିକେ ଛୋଟ ଇଣ୍ଟ୍ରୋଡକ୍ସନ ଦେମି କି ଶାଶ୍ୱତ ଦାଦାକେ କେମିତି ଜାଣିଲି ଯେ ମୁଇଁ ବରୋଡ଼ାରେ ଆମ ଜୁହାର ପରିବାର ଗ୍ରୁପ ଅଛେ। ତ ଫର୍ଷ୍ଟ ଟାଇମ୍ ସେଟା ଜୁହାର ପରିବାର ହଉଥିଲା, ମାନେ ସେଲିବ୍ରେସନ ଜଏନ୍ କରୁଥିଲି। ତ ଫର୍ଷ୍ଟ ଟାଇମ୍ ଲାଗି ସେଟା ଆମର ବଡ଼ୋଦରାରେ ଜୁହାର ପରିବାର ହଉଥିଲା। ତ ସେଥିରେ ଶାଶ୍ୱତ ଦାଦା ଆସିଥିଲେ ଆମର ପରଫର୍ମ କରବାର୍ ଲାଗି, ଗେଷ୍ଟ ହିସାବରେ ବି ପରଫର୍ମାନ୍ସ କରବାର୍ ଲାଗି। ତ ପହଲା ବରଷ ତ ହେଇ ଇଣ୍ଟ୍ରୋଡକ୍ସନ ବଗେରା ସବୁ ଥିଲା, କିନ୍ତୁ ସେକେଣ୍ଡ ବର୍ଷ ଫେର୍ ଆସିଥିଲେ ସେ। ଆରୁ ସେନୁ ତାପରେ ତାମାନେ ଜାନ ପହଚାନଟା ବହୁତ ବଢ଼ଲା ତାଙ୍କୁ ଜାନବାର ଇଟା। ତାପରେ ଧୀରେ ଧୀରେ ସେ ଜାନଲେ। ମୁଁ ଆକ୍ଚୁଆଲି ମତେ ସେ ଗୋଟେ ମୋର ଭିଡ଼ିଓ, ତାଙ୍କୁ ଗୋଟେ ଭିଡ଼ିଓଟେ କରିକରି ମତେ ସାଉଟ୍ ଆଉଟ୍ ଦେଇଥିଲେ ଆକ୍ଚୁଆଲି। ମୋର ମାନେ ମୁଇଁ ଯାହା ବି କରୁଛେ, ମୁଇଁ ସେଟା ଆଗକେ କହେମି କି ମୁଇଁ କାଣା କରୁଛେ କାଣା ନାଇଁ ଯେ। ତ ସେଥିର୍ଲାଗି ସେନୁ ତାପରେ ସେ ଜାନଲେ ଯେ ମୁଇଁ ଗୋଟେ ମୋର ଆଡ଼ୁ ବହୁତ ଛୋଟ ପ୍ରୟାସଟେ କରୁଛେ ଆମର ସମ୍ବଲପୁରୀ ଖାନା ପିନାକେ ଆଗକେ ନେଇକରି ଯିବାର୍ ଲାଗି। ତ ହେଥିର୍ଲାଗି ଆଜି ମତେ ଟପିକ୍ ମିଲିଛେ ତାମାନେ ସମ୍ବଲପୁରୀ ଖାନ ପିନ୍, ଆପଣ କହିପାରବେ କି ସମ୍ବଲପୁରୀ କୁଜିନ୍ ଆଉ ତାର ଫ୍ୟୁଚର ପ୍ରସ୍ପେକ୍ଟିଭ କେନ୍ତା କରି ତମେ ଆଗକେ ନେମା, କାଣା ଇହାନି ହଉଛେ କାଣା ନାଇଁ। ତ ସେଥିର୍ଲାଗି ମୁଇଁ କିଛି ଆପଣଙ୍କ ମାନଙ୍କର ସାମ୍ନାରେ କହିବାକେ ଚାହିଁମି। ତ ଦେଖୁନ୍, ବାକି କେନ କେନ୍ତା କାଣା ସେଟା ଅଲଗା କଥା ଛାଡ଼ୁନ୍, କେନ୍ କାଣା କଲା କାଣା ନାଇଁ, କିନ୍ତୁ ଖାଇବାରଟା ଏନ୍ତା ଗୋଟେ ଜିନିଷ ଆଏ କି ତାମାନେ କେହି କେଭେ ଛାଡ଼ି ନାଇଁ ପାରେ, ରହି ନାଇଁ ପାରେ କି ପାସରି ନାଇଁ ପାରେ, ହେନ୍ତା ଜିନିଷଟେ। ତ ସେ ହିସାବରେ ତାମାନେ ଆମେ ଆମର ଖାନ ପିନ୍କେ କେନ୍ଥି କରି ନେଇ କରି ଯିମା ଆଗକେ, କାଣା କର୍ମା, ସେ ବିଷୟରେ ମାନେ ଭାବବାଟା ବି ଇହାନି ବହୁତ ଇମ୍ପୋର୍ଟାଣ୍ଟ ଆଏ। ତ ମୁଇଁ ପୁରା ଉପସ୍ଥାପନା କର୍ମି କାଣା ଏ କାଣା ନାଇଁ। ତାର ଆଗରୁ ମୋର ଛୋଟ ଇଣ୍ଟ୍ରୋଡକ୍ସନଟେ ଦେଇ ଦଉଛେ। ନାଁ ତ କହିଲି ଅର୍ପିତା ପଣ୍ଡା, ଆଉ ମୋର ପେଟର୍ନାଲ ହୋମଟା ହଉଛି ବୁର୍ଦା, ଭେଡ଼େନ ବ୍ଲକ କହିକରି ଗୋଟେ ଜାଗାଟେ ଅଛି, ମାନେ ଭେଡ଼େନ ବୋଲିକି ଜାଗାଟେ ଅଛି, ଯେନ୍ଟାକି ଆମର ବ୍ଲକ ଏ। ରେମଣ୍ଡା ଭେଡ଼େନ ଯେନ୍ମାନେ ଜାଣିଥିବେ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ, ସେମାନେ ଜାଣିଥିବେ ଯେ ବୁର୍ଦା ବୋଲିକରି ଗାଁଟେ ଅଛେ। ତ ବୁର୍ଦା ହଉଛେ ମୋର ଗାଁ। ମୁଇଁ ସେନ ଅଲମୋଷ୍ଟ ତାମାନେ ମୋର 15 ବରଷ ପୁରା କମ୍ପ୍ଲିଟ୍ କରିଛେ, 10th class ପୁରା କମ୍ପ୍ଲିଟ୍ ହେଇଛେ। ତାରପରେ ମୋର ହାୟର ଏଜୁକେସନ୍ ଲାଗି ମୁଇଁ ସମ୍ବଲପୁର ଆସିଲି, ତାରପରେ ଭୁବନେଶ୍ୱର। ଆଉ ଇହାନି 7 ବରଷ ଖଣ୍ଡେ ହେଇଗଲାନ ସଫ୍ଟୱେୟାର ଇଞ୍ଜିନିୟର ହିସାବରେ କାମ କରୁଛେ। ତ ଇହାନି ଆପଣମାନେ ଭାବୁଥିବେ କି ଇ ସଫ୍ଟୱେୟାର ଇଞ୍ଜିନିୟର ଗୋଟେ ଇହାନି ଇନ କାଣା କରୁଛେ ସମ୍ବଲପୁରୀ ଡେ ଦିନ, ମାନେ ତାର କାଣା ଦରକାର ଅଛେ ଯେ ଇନ ତାମାନେ ସେ କରୁଛେ, ମାନେ ଆମକୁ କାଣା ଆଡ୍ରେସ୍ କରବା, ହେନ୍ତା ଭାବୁଥିବେ। ତ ମୁଇଁ କହବାର୍କେ ଚାହେମି ମୋର୍ ଆଡ଼ୁ ଗୋଟେ ବହୁତ ଛୋଟଟେ ପ୍ରୟାସ ମୁଇଁ କରିଛେଁ। ବ୍ୟାକଗ୍ରାଉଣ୍ଡ ଟିକେ ଦେବାର୍କେ ଚାହେଁମି କି ମୁଇଁ ଯାହା ବି ପ୍ରୟାସ କରୁଛେଁ, କେନ୍ତେ କରି ଷ୍ଟାର୍ଟ ହେଲା ଯେ। ପହିଲା ତ ଜାଣିଛନ୍, ଓଡ଼ିଶାରେ ଇଞ୍ଜିନିୟରିଂ ସାରିଲା ପରେ ଜବ୍ ଲାଗି ବାହାରକେ ଆଇଲି। ତ ଯେତେବେଲେ ବାହାରକେ ଆଇଲି, ଇଣ୍ଟ୍ରୋଡକ୍ସନ୍ ହେସି ବହୁତ ଜାଗାରେ କି କିଏ ନିରା କାଣା ଏ କେନ୍ତା ବୋଲିକରି। ତ ମତେ ସବୁ ପଚରାନ୍ କି ଆ ତ ବେସିକ୍ ସେ ଯେନ୍ତା କହେସନ୍ କି ମୁଇଁ ଅର୍ପିତା ପଣ୍ଡା, ମୁଇଁ ଇନୁ ଆସିଛେଁ। ତ ମୁଇଁ ଯେତେବେଲେ କହେ କି I am from Odisha ବୋଲିକରି, ଲୋକମାନେ ପୁରା ଅକାବକା ହେଇକରି ଦେଖନ୍, ମାନେ ବୋଲନ୍ କି ମତେ, ଆଚ୍ଛା ଓଡ଼ିଶା, ସେ ଯେନ୍ ୱେଷ୍ଟ ବେଙ୍ଗଲ ପାଖେ ଅଛି, ସେ ଯେନ୍ ଆସାମ ପାଖେ ଅଛି କି, ଏନ୍ତା ତାମାନେ ସବୁ ରିମାର୍କ ମାନେ ଆସେ। ତାମାନେ ମୁଇଁ ତ ପହିଲା ଥର ଲାଗି ଶୁନିକରି ସକ୍ ଇଟା ଥିଲି କି ମାନେ ଜୋଗ୍ରାଫି ପଢ଼ିଛନ୍ କି ନି, ମାନେ କେତେଟା ଷ୍ଟେଟ୍ ଅଛି ଇଣ୍ଡିଆରେ ଜାନିଛନ୍ କି ନାଇଁ। କିନ୍ତୁ କାଁ କରବା, କିନ୍ତୁ ଖରାପ ଲାଗେ, ରାଗ ତ କେତନି କେତେ ଲାଗେ କି ମାନେ ଓଡ଼ିଶା ବୋଲିକରି ଷ୍ଟେଟ୍ ଅଛେ, ଠିକ୍ ଅଛେ, ପୋର୍ ଷ୍ଟେଟ୍ ବୋଲିକରି କହେସନ୍ ଓଡ଼ିଶାକେ, କିନ୍ତୁ କାଣା ଏନ୍ତା ବି କେହି ନାଇଁ ଜାନି ଓଡ଼ିଶାକେ ଯେ ମାନେ ଓଡ଼ିଶା କେନ ଅଛି ନାଇଁ ଜାନି। ତ ବହୁତ ଖରାପ ଲାଗେ କି ତାମାନେ କାନ୍ତା ଓଡ଼ିଶା, ମହାରାଷ୍ଟ୍ର ବୋଇଲେ, ଗୁଜୁରାଟ ବୋଇଲେ କି ଆଉ କାଣା ବୋଇଲେ, ଇଭିନ୍ ୱେଷ୍ଟ ବେଙ୍ଗଲ ବୋଇଲେ ବି ତ ସଭେ ଜାନୁଛନ୍, ଓଡ଼ିଶା ବୋଇଲେ କେନ୍ତା ନାଇଁ ଜାନବାର୍, କେନ ଅଛି ଯେ ବି ନାଇଁ ଜାନି। ଆଉ ସେନିର୍ ଲୋକ କଥା, ସେନିର୍ ଲାଙ୍ଗୁଏଜ, କଲଚର, ଖାନା ପିନା ତ ଜାନବାର୍ ତାମାନେ ବହୁତ ଦୂରର କଥା ଏ। ତ ସେ ହିସାବରେ ତାପରେ ରାଗ ତ ଲାଗେ, କିନ୍ତୁ ମୋର୍ ପାଖେ ହେତ୍କି ତାମାନେ ମୋର୍ ସର୍କମଷ୍ଟାନ୍ସେସ୍ ହେନ୍ତା ନାଇଁ ଥାଇ କି ମୁଇଁ କିଛି କରିପାରମି। ଖାଲି ଆନ୍ସର୍ ଦିଏ କି ହଁ, ଇଟା ଆଏ ବୋଲିକରି। କିନ୍ତୁ ଧୀରେ ଧୀରେ ଟାଇମ୍ ଗଲା, କିନ୍ତୁ ମନ ଭିତରେ ରନ୍ଧାଟା ମୋର୍ ତାମାନେ ଛୁଆ ଦିନୁ ମୋର୍ ସଉକ ଥିଲା। ମା ତ କୁଡ଼ି ପୁଡ଼ା ହେମି ବୋଲିକରି ମତେ କେବେ ଖାଇବାର୍ ମାନେ ରନ୍ଧା ଘରକେ ଢୁକି ନାଇଁ ଦଉତେ, କହନ୍ କି ଯା ପଢ଼। କିନ୍ତୁ ବଡ଼ମାର୍ ସାଙ୍ଗେ ଆମର ଜଏଣ୍ଟ ଫ୍ୟାମିଲି ଥିଲା ଗାଁରେ ଥିଲା ବେଲେ, ତ ଜଏଣ୍ଟ ଫ୍ୟାମିଲିରେ ଜାଣିଛନ୍ ସମସ୍ତେ ମିଶି ମିଲିକି ରହେସନ୍। ତ ବଡ଼ମା ଯେତେବେଲେ ରାନ୍ଧନ୍, ମୁଇଁ ସେତ୍କି ବେଲେ ଯାଇକରି ତାକର୍ ସାଙ୍ଗେ ଏନ୍ତା ଘଣ୍ଟା ଘୁଣ୍ଟି, ଏନ୍ତା ବି ମୋର୍ ଷ୍ଟାର୍ଟ ହେଲା ଖାଇବାର୍ ପିଇବାର୍ ପ୍ରତି ଆଉ ଖାନା ବନାବାର୍ ପ୍ରତି ମେନଲି ମୋର୍ ସଉକଟା। 4-5 କ୍ଲାସ୍ ବୋଧେ ପଢ଼ୁଥିଲି, ସେତ୍କି ବେଲୁ ଷ୍ଟାର୍ଟ ହେଲା। ଆଉ ଷ୍ଟାର୍ଟ ହେଲା ଯେ ସେଟା ମନ ଭିତରେ ଗୋଟେ ଥାଏ, ଯେତେବେଲେ ବି ଯଦି ଆପଣ ଦେଖିବେ କେନ୍ସିନ ଟିଭିରେ କି ସେତ୍କି ବେଲେ ୟୁଟ୍ୟୁବ୍ ତ ଜଷ୍ଟ ଜଷ୍ଟ ସେମାନେ ଜାଣୁଥିଲୁ, ସେତ୍କି ବେଲେ ଖାଲି ଫୁଡ୍ ଚ୍ୟାନେଲ୍ ହିଁ ମୋର୍ ସର୍ଭ କରୁଥାଏ ମୁଇଁ କି କେନ୍ତା କରି କରସନ୍, କେନ୍ତା ସୁଟିଂ କରସନ୍, କାଣା ପ୍ରସ୍ପେକ୍ଟ ହେ ସବୁ ଜାଗାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହେମି ଇନ, ଯେହେତୁ ମୁଇଁ ହିଷ୍ଟ୍ରିଟା କହୁଛେଁ, ଆପଣ ଯେତ୍କି ବି ଦେଖିବେ, ମାନେ ସଞ୍ଜୀବ କପୁର ହଉ କି କେହି ବି ହଉ, ଯେତେବେଲେ କିଛି ବି ତାମାନେ କୁଜିନ୍ ଯେତେବେଲେ ସେମାନେ ଷ୍ଟାର୍ଟ କରସନ୍, ତାମାନେ ତାଙ୍କର ସିରିଜ୍ ଥିସି କି ମାନେ ଇ ଷ୍ଟେଟ୍ର କୁଜିନ୍ କାଣା, ଇ ଷ୍ଟେଟ୍ର ଥାଲି, ସେ ଷ୍ଟେଟ୍ର ଥାଲି। ମୁଇଁ ବହୁତ ଜାଗାରେ ଦେଖିଛେ କି ଓଡ଼ିଶାର ଥାଲି ସେମାନେ ରିପ୍ରେଜେଣ୍ଟ ହିଁ ନାଇଁ କରନ୍। ତ ସେଇଟା ଦେଖିକରି ବହୁତ ଖରାପ ଲାଗେ କି ବାଚାଲ ବାକି ସବୁ ଜାଗାରେ ତ କିଛି ନାହିଁ, ଆରେ ଖାଇବାଟା ତ ଜାଣିଛ, ଏତ୍କି ବଡ଼ ସେଫ୍ ଆନ୍, ସେମାନେ ବି ତାମାନେ ହେତ୍କି ଲୋକ ଏକ୍ସପ୍ଲୋର ନାଇଁ କରି। ତ ସେଟା ଖରାପ ଲାଗେ, ମନ ଭିତରେ ଥାଏ ସେଟା, କାଣା କରତି କାଣା କରତି, ଗୁନ୍ଦଲି ଘାଣ୍ଟି ହୁଏ ମନଟା, କାଣା କରତି ଏନ୍ତା ଯେ ମାନେ ମୁଇଁ ଖାଲି ଆନ୍ସର୍ ଦେବାର ଛଡ଼ା କି ଓଡ଼ିଶା ଇନ ଅଛେ ବୋଲିକରି, ସେ ଆନ୍ସର୍ ଦେବାର ଛଡ଼ା ତାମାନେ ବାକି ସମସ୍ତେ ବି ତାମାନେ ଜାନତେ କି ତାମାନେ ଓଡ଼ିଶାଟା କେନ ଅଛେ, କାଣା ଏ, ତାର କୁଜିନ୍ କାଣା ଅଛେ ବୋଲିକରି ସମସ୍ତେ ଜାନତେ। କିଏ କିଏ କହୁଛନ୍ ଟିକେ ସାଉଣ୍ଡ କମ୍ ଅଛେ ବୋଲିକରି। ଶୁଭୁଛେ କି? ମୁଁ ଆକ୍ଚୁଆଲି ବ୍ଲୁଟୁଥରେ ଏଇଟା କରୁଛେ, ହୋପଫୁଲି। ୟାନି ଶୁଭୁଛି କା ଟିକେ କରୁନ୍, ମତେ କନଫର୍ମ କରୁନ୍। ବହୁତ ଜଣ କହୁଛନ୍ କି ସାଉଣ୍ଡ ଲୋ ଅଛି ବୋଲିକରି, ମେ ବି ତାମାନେ ଫୋନରେ ମୁଇଁ ଟ୍ରାଏ କରୁଛେଁ କି ମାନେ ମାଇକ୍ରୋଫୋନଟା ପାଖେ ରଖିକରି ତାମାନେ ମୁଇଁ କଥାଟା କହେମି। ଓକେ, ଆଚ୍ଛା, ତ କାଣା କହୁଥିଲି? ହଁ, ମନଟା ଗୁନ୍ଦଲି ଘାଟି ତ ହଉଥିଲା, ଆଉ ଭାବୁଥିଲି କି କାଣା କର୍ମି କାଣା ନାଇଁ ବୋଲିକରି। ଭାବେ କି ବ୍ଲଗିଂ କରୁଛନ୍, ଫୁଡ୍ ବ୍ଲଗିଂ ହଉଛେ, ଫୁଡ୍ ଫଟୋଗ୍ରାଫି ହଉଛେ, ଏନ୍ତା ସବୁ ହଉଛେ, କାଣାଟା କରତି ମୁଇଁ, କାଣା କରିପାରମି? ମୋର୍ ଗୋଟେ ଛୋଟ ସ୍ମଲ୍ ଲେଭେଲରେ ବେଶୀ ଇନଭେଷ୍ଟମେଣ୍ଟ ବି ତ ମୁଇଁ କରି ନାଇଁ ପାରେ, ତ ମୁଇଁ କାଣା କର୍ମି? ସେଟା ଭାବିକରି ମୁଇଁ ତାମାନେ ରହିଗଲି। ସେ ଟାଇମ୍ରେ ସର୍କମଷ୍ଟାନ୍ସେସ୍ ତ ହେନ୍ତା ନାଇଁ ଥାଇ କି ମୁଇଁ ସେ ସବୁ ଆଗ୍କେ ନେଇ ପାରତି। ତାର୍ ପରେ ମୁଁ ଜବ୍ ଚେଞ୍ଜ କଲି ଆଉ ବଡ଼ୋଦରା ଆସିଲି। ତ ବଡ଼ୋଦରା ଆସିଲା ପରେ ମୋର୍ ତାମାନେ ମତେ ସିଚୁଏସନ୍ ହେନ୍ତା ପରମିଟ୍ କଲା। ଆଉ ତାପରେ ମୁଇଁ ଷ୍ଟାର୍ଟ କଲି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାକଶାଲ ବୋଲିକରି। ତ ଷ୍ଟାର୍ଟ କଲି। ଇଟା ମୁଇଁ ନେଇଥିଲି, ତାମାନେ ମୋର୍ ମୋଟିଭ୍ ଇଟା ହିଁ ଥିଲା ଷ୍ଟାର୍ଟିଂରୁ କି ଆମର୍ ଓଡ଼ିଶାର ଖାନା ପିନା କେନ୍ତେକରି ଲୋକମାନେ ଜାନବେ, ଆଉ ସେ ଜିନିଷ୍କେ ଆଗ୍କେ ନେଇକରି ଯିବାର୍ ଲାଗି ହେଲେ ମତେ କାଣା କରା ପଡ଼ବା, ଯେନ୍ଟାକି ମାନେ ମୋର୍ ଲେଭେଲରେ ମୁଇଁ କରିପାରମି। ତ ୟୁଟ୍ୟୁବଟା ସେତ୍କି ବେଲେ ମୋର୍ ପାଖେ ସବୁଥିରୁ ଇଜିଏଷ୍ଟ ଅପସନ୍ ଥିଲା। ତ ହେଥିର୍ ଲାଗି ମୁଇଁ ୟୁଟ୍ୟୁବରେ ମୋର୍ ଚ୍ୟାନେଲଟା ଷ୍ଟାର୍ଟ କଲି। 2017 ଏପ୍ରିଲରେ ମୁଇଁ ଚ୍ୟାନେଲଟା ଷ୍ଟାର୍ଟ କଲି। ଧୀରେ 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 ଧୀରେ, ତାମାନେ ଏଇଟା ତ ଜାଣିଛନ୍ କେନ୍ତା ୟୁଟ୍ୟୁବ୍ ଯେନ୍ମାନେ ଦେଖୁଛନ୍ କି କାଣା, ସେମାନେ ଭଲସେ ଜାଣିଥିବେ କି କେନ୍ତା ତାର କାଣା ଏ, ଟେକ୍ନିକାଲିଟି କାଣା ଏ, କେନ୍ତା ଗ୍ରୋ ହେସି କାଣା, ହେସବୁକେ ଆମେ ନାଇଁ ଯାଉଁ ୟାନି। ବଟ୍ ବହୁତ ବଡ଼ ମିଡ଼ିୟମଟେ ହେଲା ଲୋକମାନଙ୍କୁ ଜନାବାର୍ ଲାଗି, ମେନଲି ଯେନ୍ମାନେ ବାହାରେ ଅଛନ୍ ସେମାନଙ୍କୁ ଜନାବାର୍ ଲାଗି କି କାଣା କାଣା ତାମାନେ ଆମର୍ କୁଜିନ୍ ଅଛେ, ଆଟଲିଷ୍ଟ ବେସିକ୍ କୁଜିନ୍ କେନ୍ଟା ଅଛେ, ମାନେ କାଣା ଖାଉଛୁ ଡେ ଟୁ ଡେ ଲାଇଫ୍ରେ, ହେଟା ହିଁ ତ କୁଜିନ୍ ହେଇଥିସି ନା। ବାକି ଆମେ ଯେନ୍ ଥାଲି ବନଉଛୁ କି ଯାହା କରୁଛୁ, ହେଟା ତ ଛାଡ଼ୁନ୍, ଆମର ତିହାର ବାହାର ଯେତ୍କି ଅଛେ ଆମେ ସେତ୍କି ମନେଇ କରି ବି ତାମାନେ ମାନେ ଆଗ୍କେ ସେଟା କରିପାରୁଛୁ ଆମେ। ତ ସେ ହିସାବରେ ମୁଇଁ ଭାବଲି କି ତାମାନେ ୟୁଟ୍ୟୁବଟା ବହୁତ ବେଷ୍ଟ ମିଡ଼ିୟମ୍ ହେବା, ଯେନ୍ଥିର୍ ଲାଗି ମୁଇଁ ଆଗ୍କେ ନେବାର୍କେ ଚାହିଁଲି, ଷ୍ଟାର୍ଟ କଲି। ଧୀରେ ଧୀରେ କରି କମ୍ୟୁନିଟିରେ ବଢ଼ଲେ, ଲୋକମାନେ ବି ବଢ଼ଲେ, ସବସ୍କ୍ରାଇବର ବଢ଼ଲେ, ଲୋକମାନେ ଜାନଲେ। ତ ଇହାନି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଇଁ ଯେନ୍ଟା କହବାର୍କେ ଯାଉଛେଁ, ଏଇଟା ତ ଛାଡ଼ୁନ୍ ବ୍ୟାକଗ୍ରାଉଣ୍ଡ ଥିଲା, ମୁଇଁ ଏଇଟା ତୁମକୁ ଟିକେ ବ୍ୟାକଗ୍ରାଉଣ୍ଡ ଦେଲି କି ମୁଇଁ କାଁ କରି ଖାନା ପିନା ଉପରେ କହବାର୍କେ ଚାହୁଁଛେଁ, କି ମତେ ସୁଯୋଗ ଦିଆ ହେଇଛେ କି ମୁଇଁ କାଁ କରି ତାମାନେ ଖାନା ପିନା ଉପରେ କହିପାରମି, ହେଥିର୍ଲାଗି ମୁଇଁ ଟିକେ ବ୍ୟାକଗ୍ରାଉଣ୍ଡ ଦେଲି ତାକି ଆପଣମାନେ ବୁଝିପାରବେ ଟିକେ ବୋଲିକରି। ବଟ୍ ଇହାନି ଆମେ କଥା ହେମା ମେନ୍ କଥାଟା। ଦେଖୁନ୍, ନୂଆଖାଇ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାଟା ନୂଆଖାଇ ଲାଗି ହିଁ ଜଣା ପଡ଼୍ସି, ରାଇଟ୍? ନୂଆ ଖାଏସୁଁ, ଇଭେନ୍ if ତାମାନେ ଆମକୁ କଂଗ୍ରାଚୁଲେଟରୀ ମେସେଜ ମାନେ ବି ଟ୍ୱିଟରରେ ଆସୁଛେ ଆମର PMରୁ କି ନୂଆଖାଇ ଲାଗି ବହୁତ ବହୁତ ଅଭିନନ୍ଦନ, ଏନ୍ତା ସେନ୍ତା ବୋଲିକରି। ତ ମାନେ ଆମେ ଯେନ୍ଥି ଲାଗି ଜଣା ପଡୁଛୁ ସେଟା ହିଁ ତାମାନେ ଖାଇବାର୍ନୁ ହିଁ ଷ୍ଟାର୍ଟ ହଉଛେ, ରାଇଟ୍? ୱେଷ୍ଟର୍ଣ୍ଣ ଓଡ଼ିଶା କି ମେନଲି କେନ୍ତେ କରି ଜାଣସୁଁ, ନୋ ଡାଉଟ୍ ଆମର ବହୁତ କଲଚର ଅଛେ, ଫୋକ୍ ସଙ୍ଗ ଅଛେ, ଫୋକ୍ ଲାଙ୍ଗୁଏଜ ଅଛେ, ବହୁତ କିଛି ଅଛେ, କିନ୍ତୁ ଯେତେବେଳେ ନୂଆଖାଇ ବେଲେ ସମସ୍ତେ ଜାନସନ୍ ଯେ ସେଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନେ ମନା ହେସି, ରାଇଟ୍? କେତେ ବଡ଼ ତିହାରଟେ, ମାନେ ଖାଇବାର୍ ଲାଗି ହିଁ ମା କେ ଆମର୍ ପରୁହାଁ ଚାଉଲ ଯେନ୍ ଦେସୁଁ ସେନୁ ଆମର୍ ଷ୍ଟାର୍ଟ ହଉଛେ। କିନ୍ତୁ ବହୁତ ଦୁଃଖର କଥା ଏଇଟା ଏ ଯେ ତାମାନେ ଖାଇବାର୍ ଜିନିଷ୍କେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତ୍କି ପ୍ରମୋଟ ହେବାର୍ କଥା ସେଟା ନାଇଁ ହେଇପାରବାର୍। ମାନେ ବହୁତ ଜାଗାରେ ଦେଖିଲିନ ମୁଇଁ, ତାମାନେ ସେମାନଙ୍କର ଖାନା ପିନାକେ ନେଇକରି ତାମାନେ ଯେନ୍ ତାଙ୍କର ମହତ୍ଵଟା ଅଛି, ବହୁତ ଅଛି। ମୁଇଁ ନାଇଁ କହିବାର୍ ଯେ ଆମର୍ ନାଇଁନ ବୋଲିକରି, ନିଶ୍ଚୟ ଅଛି ଆମର୍। ତାମାନେ ଆମେ କିଛି ବି ଖାଉଁ, ଘରକେ ଆସିକରି ପଖାଲ ନାଇଁ ଖାଇଲେ ଆମର୍ ତାମାନେ ଦିନ ନାଇଁ ଯାଏ, ହେଲା, ମାନେ ଖାନା ଯେ ବାହାକେ ଯାହା ବି ଖାଇଥିବ ହଜମ ନାଇଁ ହୁଏ। କିନ୍ତୁ ଖାଲି ଆମେ କାଣା ସେତ୍କି ଥି ସୀମିତ ରହିଯିମା କେଁ? ଆମେ ଖାଇନେଲା, ଭଲ୍ ଭଲ୍ ଜିନିଷ୍ ଖାଇଲା, ପେଟ୍ ପୁରିଗଲା, ଆଜ୍ ଖାନାଟା ବଢ଼ିଆ ହେଇଥିଲା ଗା, ଏନ୍ତା ବୋଲିକରି ତମେ ହେଥିରେ ହିଁ ସୀମିତ ରହିଯିମା କେଁ? ଦିଲ୍ଲୀ ଆଡ଼େ ଯେନ୍ କହେସନ୍ ନାଇଁ କେଁ କି ମାନେ କହାବତ ଅଛି କି ମାନେ ପେଟ୍ ନୁ ହେଇକରି ହିଁ ସବୁ କିଛି ଯାଏସି ବୋଲିକରି, ତ ହେନ୍ତା କଥା ଏ, ମାନେ ଖାଇବାର୍ ଜିନିଷଟା ହିଁ ଏନ୍ତା ଏ। ତ ବାକି ଯଦି ଆମେ ଯେତ୍କି ଜିନିଷ୍ ଆମେ ପ୍ରମୋଟ କରୁଛୁ, ଆମର କଲଚରାଲ, ତାମାନେ ଆମର ସମ୍ବଲପୁରୀ ଶାଢ଼ୀ ଦେଖୁନ୍, ତାମାନେ ହ୍ୟାଣ୍ଡଲୁମ୍ ଦେଖୁନ୍ କି ଆମର ଫୋକ୍ ସଙ୍ଗ ଦେଖୁନ୍, ଲିଟରେଚର, ଭାଷ୍ଟ ଲିଟରେଚର, ତ ସେଇ ଲିଟରେଚରକେ ତାମାନେ ଆଗକେ ନେବାର୍ ଲାଗି ବହୁତ କିଛି କରାହେଇଛି, ରାଇଟ୍? କି ଥେସିସ୍ ମାନେ ଅଛି, ମଲ୍ଟିପଲ୍ ଥେସିସ୍ ଅଛି, ଲୋକମାନେ PhD କରୁଛନ୍ ସେଥିରେ। କିନ୍ତୁ ଦୁଃଖର ସହିତ ମୁଇଁ କହେମି, ମୁଇଁ ଆଟଲିଷ୍ଟ ଯେତ୍କି ରିସର୍ଚ୍ଚ କରିଛେଁ, ଖାଇବାର୍ ଉପରେ ଯେନ୍ ରିସର୍ଚ୍ଚଟା ବହୁତ କମ୍, ମାନେ କାଁ ଭାଁ ବୋଲି ପାରନ୍। ଇହାନି ଆପଣ ଯାଇକରି ଗୁଗୁଲରେ ସର୍ଚ୍ଚ ବି କରବେ ବ୍ଲଗ ମାନେ କି ତାମାନେ କୁଜିନ୍, ସମ୍ବଲପୁର କୁଜିନ୍ କାଣା କି କାଣା କେନ୍ଟା, ବହୁତ କମ୍ ଆପଣଙ୍କୁ ତାମାନେ ଏନ୍ତା କେନ୍ସି ଗୋଟେ ବ୍ଲଗଟେ ମିଲବା ଯେନ ଲେଖା ହେଇଥିବା ଆମର ତାମାନେ ହଜି ଯାଉଥିବା ରେସିପି ମାନେ। ଆପଣ ଯଦି ଯେନ୍ମାନେ ବି ଇହାନି ତାମାନେ ଭିଡ଼ିଓ ଦେଖୁଛନ୍, ସେମାନେ ତାମାନେ ଜାନିପାରୁଥିବେ କି ତାମାନେ ମୋର୍ ଯେନ୍ମାନେ ତାମାନେ ମୋର୍ ଚ୍ୟାନେଲ୍କେ ଦେଖିଛନ୍। ସରି, ଟିକେ ମୁଇଁ ଇଆଡ଼େ ଡାଇଭର୍ଟ ହଉଛେ, କାଁ କରି ମତେ କମେଣ୍ଟ ମାନେ ବି ଦେଖବାର୍କେ ପଡୁଛେ। ତେବେ ତକ୍ ଲାଗି ଆମର ତାମାନେ କାଣା କାଣା ତାମାନେ ଫେଭରେଟ୍ କେନ୍ କେନ୍ ଡିଶ୍ ମାନେ ଅଛେ, ଆପଣ ଲେଖୁନ୍, ମତେ କମେଣ୍ଟ କରୁନ୍। ସେ ଉପରେ ବି ମୁଇଁ କିଛି ଡିସ୍କସନ୍ କରମି, ତାକେ ଆଗକେ କେନ୍ତେ କରି ରିପ୍ରେଜେଣ୍ଟ କର୍ମା, କାଣା କର୍ମା, ସେ ଉପରେ ବି ଆମେ ଡିସ୍କସନ୍ କର୍ମା।
ତ ସେଟା ବି ଆପଣ ତାମାନେ ଲେଖିପାରିବେ ଇନ, ମତେ କମେଣ୍ଟ କରି କରି ଜଣଉନ୍ କି କାଣା କାଣା ଫେଭରେଟ୍ ଖାନା ଅଛେ, ସେ ତାର ଉପରେ ଡିସ୍କସନ୍ କର୍ମା। ତ ଇନ ଓକେ, ସାଉଣ୍ଡ ଇହାନି ଓକେ ଆଲାନ। ଓକେ, ମୁଇଁ ତାମାନେ କଣ୍ଟିନ୍ୟୁ ହେନ୍ତି କରିଥିଲି। ହଁ, ତ ମୁଇଁ କାଣା କହୁଥିଲି ଯେନ୍, ହଁ, କି ତାପରେ ଆଗକେ କାଣା ନେମା, ଯେନ୍ ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ପାକଶାଲ ବୋଲିକରି ମୋର୍ ଚ୍ୟାନେଲ୍ ଅଛେ, ତ ସେମାନେ ଜାନିଥିବେ କି ଯେତ୍କି ଆମର୍ ସମ୍ବଲପୁରିଆ କୁଜିନ୍ ଅଛେ, ମୁଇଁ ଯେତ୍କି ଆଭେଲେବଲ୍ ମାନେ ମୋର୍ ପାଖେ ହେଇପାରୁଛେ, ସେଟା ମୁଇଁ ରିପ୍ରେଜେଣ୍ଟ କରବାର୍କେ ଚାହୁଁଛେ। ଆଉ ଗୁଟେ ମୁଇଁ ଇନ ଇମ୍ପୋର୍ଟାଣ୍ଟ କଥାଟେ କହେମି କି ମାନେ ଖାନା ପିନାଟା ଗୋଟେ ଏନ୍ତା ଜିନିଷ୍ ଆଏ କି କିଏ କେବେ ଦେଖ କେନ୍ତେ ଆଉ ଟୁରିଷ୍ଟ ସ୍ପଟ୍ ମାନେ ଅଛେ, ରାଇଟ୍? ଟୁରିଷ୍ଟ ସ୍ପଟ୍ରେ ଖାନା ପିନା ଜାଗା କାଁ କରିଥିସି, ଲୋକମାନେ ବୁଲବେ, ଚାଲବେ, ଅଥା ହେବେ, ଖାଇବେ, ଖାଇବାର ମଜା ବି ନେବେ, ରାଇଟ୍? ଲୋକମାନେ ଯେତେବେଲେ ବୁଲି ଆଏସନ୍, ସେ ଫଟୋ ଫୁଟାରେ ଦେଖିକରି ଜାଗା ତ ନେଇକରି କ୍ୟାପଚର୍ କରିକରି ପଲେଇ ଯାଏସନ୍, କିନ୍ତୁ ଖାନାଟା ସେ ଜାଗାର ଯେନ୍ ସ୍ପେଶାଲ କୁଜିନ୍ କିଛି ଖାଇଥିବେ କିମ୍ବା ଲଷ୍ଟ ରେସିପି ଯେନ୍ଟା ଖାଇଥିବେ, ସେଟାକେ ତାମାନେ ତାଙ୍କର ମନ ଭିତରେ ରହିଯାଏସି। ୟାନି ଧରୁନ୍ ଯେନ୍ତା ବହୁତ ଲୋକ ଥିବେ କି ମାନେ ଏହା ଉପରେ ବି ଆମେ କଥା ହେମା ୟାନି କି କେନ କେନି ଫେଭରେଟ୍ ଜାଗା, କେନ୍ଟା ଫେମସ୍ ଜିନିଷ୍ କାଣା ତାମାନେ ମିଲ୍ସି ବୋଲିକରି। ତ ଧରୁନ୍ କି ଗୋଟେ ବରଗଡ଼ ବସ୍ ଷ୍ଟାଣ୍ଡର ଚାଉଳ ବରା ଖାଇছে, କେନ୍ତା ମାନେ ଯିଏ ଖାଇছে ସେ କେବେ ପାସରି ନାଇଁ ପାରେ। ତ ମୋର୍ ପଏଣ୍ଟ ଅଫ୍ ଭ୍ୟୁଟା ୟାନି ହେଟା ହିଁ ଆଏ କି ଖାଇବାର ଜିନିଷ୍କେ ଆମେ ଆଗକେ କାଁ କରି ନାଇଁ ପାରବାର୍। ମାନେ ଏନ୍ତା ନାଇଁ ଯେ ମୁଇଁ ନାଇଁ କହବାର୍ କି ଆମେ ଖାନା ଆମର୍ ଖାନା କେହି ନାଇଁ ଜାନି ବୋଲିକରି, ବଟ୍ ବାକି ଷ୍ଟେଟ୍ର ଲୋକମାନେ ତାକର୍ ଖାନାକେ ଯେତ୍କିରି ଆଗକେ ନେଇ ପାରିଛନ୍, ସେଟା ଆମେ କାଁ କରି ନାଇଁ ନେଇ ପାରବାର୍। ମୁଇଁ ଜାନିଛେଁ, ମୁଇଁ ଯେନ୍ତା କହିଲି, ଆପଣମାନେ ୟାନି ବହୁତ ଲୋକ କହିପାରବେ କି ସମସ୍ତଙ୍କର ପାଖେ ସେ ସର୍କମଷ୍ଟାନ୍ସେସ୍ ନାଇଁନ କି ମାନେ ସମସ୍ତଙ୍କର ପାଖେ ସେ ଆଭେଲେବିଲିଟି ନାଇଁନ କି ସେ ଜିନିଷ୍ କରିପାରବେ ବୋଲିକରି। ପଏଣ୍ଟ ପୁରା ଭ୍ୟାଲିଡ୍ ପଏଣ୍ଟ ଆଏ। ମୁଇଁ ବି ହେଟା ଆପଣଙ୍କୁ ରିଜନ୍ ଦେଇଥିଲି କି ମୁଇଁ ପୁନେରେ ଥିଲାବେଳେ ନାଇଁ କରିପାରୁथे। କିନ୍ତୁ ଇହାନି ତାମାନେ ଯଦି ମାନେ ଡିଜିଟାଲ ପ୍ଲାଟଫର୍ମଟା ଏତ୍କି ବଡ଼ ହେଲାନ, ଦେଖିପାରୁଥିବେ ଆମେ ତାମାନେ ସମ୍ବଲପୁରୀ ଦିନ ବି ତାମାନେ ଇନ ସେଲିବ୍ରେସନ୍ କରୁଛୁ। ତ ଡିଜିଟାଲ ଫୋନ୍ ଆସିଲା ପରେ ଏତ୍କି ତାମାନେ ଦୁନିଆଟା ଛୋଟ ହେଇଗଲାନ କି ଆପଣ କିଛି ବି କରିପାରିବେ। ଆପଣଙ୍କର ପାଖେ ଯଦି ତାମାନେ ଫୋନ୍ଟେ ଅଛି ତ ବହୁତ ଜିନିଷ କରିପାରିବେ। ତ ସେ ଜିନିଷ କାଣା କାଣା କରିପାରିବେ ଯେ ସେଟା ଆମେ ଫ୍ୟୁଚର ପ୍ରସ୍ପେକ୍ଟିଭ ଯେତେବେଳେ ମୁଇଁ କ୍ଲୋଜ୍ କରିବି ଆମ ଲାଇଭ୍ ସେସନ୍, ସେଟା ମୁଇଁ କଭର କରିବି। ତ ପହଲା ଇନ ମୁଇଁ ଆଉ ଟିକେ ଯେନ୍ କହୁଥିଲି ମୋର୍ ଚ୍ୟାନେଲ୍ ବିଷୟରେ, ତ ବହୁତ ଜଣ ମତେ କହିଲେ, ଯେନ୍ ମାନେ ମୋର୍ ଜଣାଶୁଣା, ସେମାନେ ତ ପହଲା ପଚରାଲେ କି ପାକଶାଲ ବେଲେ କାଣା, ପାକଶାଲ ନା କାଁ କରି, ଅର୍ପିତାସ୍ କିଚେନ୍ କାଁ କରି ନାଇଁ। ତ ସେଟା ମୁଇଁ ବୋଇଲି ମୁଇଁ ମତେ ରିପ୍ରେଜେଣ୍ଟ ନାଇଁ କରବାର୍, ମୋର୍ ଯେନ୍ ମୋଟିଭ୍ ଅଛେ ମୁଇଁ ସେଟା ମୋର୍ ତାମାନେ ମୋର୍ ଖାନା ପିନାକେ ମୁଇଁ ଯେନ୍ଟା ଖାଇକରି ବଢ଼ିଛେ ମୁଇଁ ସେଟା ରିପ୍ରେଜେଣ୍ଟ କରବାକେ ଚାହୁଁଛେ। ଆମର୍ ଓଡ଼ିଶାରେ କାଣା କାଣା ଖାନା ଅଛି, ମେନଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର୍ କାଣା କାଣା ଲଷ୍ଟ ରେସିପି ମାନେ ଅଛି ଯେନ୍ଟାକି ଲୋକମାନେ ଭୁଲି ଗଲେନ, ଇଭିନ୍ ଆମର ସମ୍ବଲପୁରିଆ ଲୋକେ ଘରେ ବି ନାଇଁ ରାନ୍ଧବାର୍ ସେ ଜିନିଷ, ମୁଇଁ ସେଟା ରିପ୍ରେଜେଣ୍ଟ କରୁଛେ। ତ ମୁଇଁ ସେଥିର୍ଲାଗି ଯେହେତୁ ଆମେ ସେ ସବୁ ଜିନିଷ ରନ୍ଧା ବଢ଼ା ସେ ସବୁ ଆମର୍ ପାକଶାଲେ କରସୁଁ, ହେଥିର୍ଲାଗି ତା ନାଁଟା ପାକଶାଲ। ବହୁତ ଲୋକର ମତେ କମେଣ୍ଟ ଆସେ କି ହିନ୍ଦୀରେ କହୁଛ, ସମ୍ବଲପୁରୀ ମାନେ ଓଡ଼ିଆରେ ନାଇଁ କହେବାର୍, ଓଡ଼ିଆ ହେଇକରି କି ସମ୍ବଲପୁରୀରେ ନାଇଁ କହେବାର୍, ହିନ୍ଦୀରେ କାଁ କରି କହୁଛ। ବହୁତ ଅନଗିନତ ମତେ କମେଣ୍ଟ ଆସିଥିବା କି କାଁ କରି ତାମାନେ ହିନ୍ଦୀରେ କହୁଛ। ଦେଖୁନ୍, ମୁଇଁ ନାଇଁ କହେବାର୍, ଏବେ ଆପଣ କିଏ ଜଣେ ମାନେ କି ମାନେ ଭାବି ପାରୁଥିବେ କି ଏକରେ ତ କହୁଛ ତମେ କି ନିଜର ଖାନା ପ୍ରମୋଟ କରବାର୍ କଥା, କିନ୍ତୁ ସେ ସାଙ୍ଗେ ତୁମର ଲାଙ୍ଗୁଏଜ ନାଇଁ ହେଲେ କେମିତି ହେବା। ଭ୍ୟାଲିଡ୍ ପଏଣ୍ଟ, ଆମେ ମାନୁଛେ, କିନ୍ତୁ ମୁଇଁ ନା ଗୋଟେ ପଏଣ୍ଟଟେ କହେବାକେ ଚାହେଁମି। କେତେ ଜଣ ମୋର୍ ସାଙ୍ଗେ ଏଗ୍ରି ହେବେ ହେଟା ତ ମୁଇଁ ନାଇଁ ଜାନି, କିନ୍ତୁ ମୁଇଁ ଆଶା କରମି ଯେ ମୋର୍ କଥାଟା ପଏଣ୍ଟ ଅଫ୍ ଭ୍ୟୁଟା ବୁଝବେ। ତ ପହଲା କଥା ହଉଛେ କି ଆମର୍ ଯେନ୍ତା ବହୁତ ଜଣ ଆସିକରି ଏବେ କହିକରି ଗଲେ କି ଆମ ଲାଙ୍ଗୁଏଜ୍ କେନ୍ତେ କରି ଜାନବେ ଲୋକମାନେ, ଆମେ ତ ଘରେ ହିଁ କଥା ନାଇଁ ହେବାର୍, ଛୁଆମାନଙ୍କୁ ଯଦି ସମ୍ବଲପୁରୀରେ କଥା ନାଇଁ କହିବା ବେଲେ ସେମାନେ କେନ୍ତେ କରି ଜାନବେ। ତ ହେନ୍ତା ତ ବହୁତ ଜଣ ଅଛନ୍ ଯେନ୍ମାନେ କି ତାମାନେ ଓଡ଼ିଶା ବାହାରେ, ଆମର ଓଡ଼ିଶା ଭିତରେ ହିଁ ଯଦି ବହୁତ ସାରା ଛୁଆ ଯେନ୍ମାନେ ବାହାରେ ରହିଲେନ ସମ୍ବଲପୁରୀରେ ମାନେ ପ୍ରପର୍ କଥା ନାଇଁ ପାରବାର୍, ତ ସେମାନେ ଖାନା ପିନା ଜାନବେ ବୋଲିକିରି ଆମେ କେନ୍ତେ କରି ଆଶା କର୍ମା କି ଯଦି ଧରୁନ୍ କି ୟୁଟ୍ୟୁବରେ କିଛି ଛାଡ଼ଲା, ଯଦି ଓଡ଼ିଆରେ କହୁଛି ବୋଲେ କେନ୍ତେ ଜାନବେ। ତ ମୁଇଁ ନାଇଁ କହିବାର୍ ଯେ ଓଡ଼ିଆରେ ନାଇଁ କରୁନ୍ କି ସମ୍ବଲପୁରୀରେ ନାଇଁ କରୁନ୍ ବୋଲି, କିନ୍ତୁ ଏନ୍ତା ବନଉନ୍ ସେ ପ୍ଲାଟଫର୍ମ କି ସେଟା ଗ୍ଲୋବାଲି ରିଚ୍ କରବା। ଖାଲି ତାମାନେ ଓଡ଼ିଶାରେ କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କି ସମ୍ବଲପୁରରେ କି ବରଗଡ଼ରେ ସେଟା କନଫାଇଣ୍ଡ ହେଇକରି ନାଇଁ ରହିଯାଉ। ହେଥିଲାଗି ମୋର୍ ମୋଟିଭ୍ ଥିଲା କି ମୁଇଁ ହିନ୍ଦୀରେ କହେସି। ମୋର୍ ମୋଟିଭ୍ ହିଁ ତ ମୁଇଁ ଷ୍ଟାର୍ଟ ହିଁ ତ ହେଥିଲାଗି କରିଥିଲି ନା କି ଆମର୍ ଖାନା ପିନାକେ ତାମାନେ ବହୁତ ଲୋକ ତାମାନେ ଜାନିପାରବେ ବୋଲିକରି, ତ ହେଥିଲାଗି ମୁଇଁ ହିନ୍ଦୀରେ କହିଲି।
ତାର୍ ପରେ ପରେ ମୁଇଁ ଆଉ ଦୁଇଟା ଚ୍ୟାନେଲ୍ ବି ଷ୍ଟାର୍ଟ କଲି, ଯେନ୍ଟାକି ଆମର ପିଓର ସମ୍ବଲପୁରୀରେ ଅଛେ, ସମ୍ବଲପୁରିଆ ପାକଶାଲ ବୋଲିକରି। ତ ଯେନ୍ମାନେ ସମ୍ବଲପୁରୀରେ ଦେଖବାକେ ଚାହିଁବେ, ସେତି ବି ଦେଖିପାରବେ। ଇହାନି କଥା ହେମା ଟିକେ ଆମେ ଆମର ମାନେ କୁଜିନ୍ ଡିଫରେଣ୍ଟ ଡିଫରେଣ୍ଟ ଯେନ୍ ଯାହା ଯାହା ତାମାନେ ଯେନ୍ ହଜି ଯାଇଥିବାର ଖାନା ପିନା ଯେନ୍ଟା, ସେତାର ଉପରେ ଟିକେ ଆମେ କଥା ହେମା। ତ ମୁଇଁ ଯେନ୍ତା କହିଥିଲି କି କମେଣ୍ଟ କରୁନ୍ କି କାର କାର ତାମାନେ କିଛି କିଛି ତାମାନେ ଯଦି ଫେଭରେଟ୍ ଜିନିଷ୍ ଅଛେ ବେଲେ ସେଟା କହୁନ୍ ବୋଲିକରି। ଏବେ ତକ୍ ତ କିଏ କମେଣ୍ଟ ନାଇଁ କରନ୍। ଚାଲୁନ୍, ମୁଇଁ ଷ୍ଟାର୍ଟ କରୁଛେ। କଡି ହେଲା, କଡି ତାମାନେ ଯେନ୍ଟା କି ଇଂଲିଶରେ ବ୍ୟାମ୍ବୋ ସୁଟ୍ ବୋଲସନ୍। ବହୁତ ଗୋଟେ ମୁଇଁ ଯଦି ମାନେ ଇମ୍ପୋର୍ଟାଣ୍ଟ କଥାଟେ କହେମି, ବହୁତ ଲୋକ ଖରାପ ଲାଗ୍ବା କି ମାନେ କଡି ବେଲେ ସମ୍ବଲପୁର କେ ନାଇଁ ଜାନିକରି ଲୋକମାନେ ଆସାମ କେ ଜାନସନ୍। ମାନେ ଆପଣ ବିଲିଭ୍ କରିପାରିବେ? ୟାନି ବହୁତ ଜଣ କହିବେ କି ନାଇଁ ନାଇଁ, ସମ୍ବଲପୁର କେନ୍ତେ ନାଇଁ ଜାନି, ଖାଲି ତ କଡି ତ ଆମର ସମ୍ବଲପୁରରେ ତାମାନେ ମିଲ୍ସି, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମିଲ୍ସି, ତାମାନେ I mean to say western ଓଡ଼ିଶାରେ ମିଲ୍ସି, କେନ୍ତେ ନାଇଁ ଜାନି? ବିଶ୍ୱାସ ନାଇଁ କରିବେ, ଗୁଟେ ବୋଲିକରି ଖାଲି ତାମାନେ ମାନେ ସେଫ୍ ଅଛନ୍, ୱା ସେଫ୍ ବୋଲିକରି, ମୁଇଁ ତାଙ୍କୁ ଫଲୋ କରସି, ତାଙ୍କର ବ୍ଲଗ୍ ଫଲୋ କରସି। He is the only person, he is the only person କି ଯିଏ ତାମାନେ ତାଙ୍କର ବ୍ଲଗ୍ରେ ଲେଖିଛନ୍ କି କରଡି କାଣା ଏ, କରଡି କେନୁ ଓରିଜିନେଟ୍ ହେଇଛେ, ଆଉ ସେଥିରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନାଁଟା ମେନସନ୍ ଅଛି। ଯେତେବେଲେ ମୁଇଁ ଖୋଜୁଥିଲି, ମୁଇଁ ଯେତେବେଲେ ମୋର ରେସିପି ବନଉଥିଲି, କରଡିର ଗୋଟେ ରେସିପି ଅପଲୋଡ଼ କରୁଥିଲି, ସେତ୍କି ବେଲେ ମୁଇଁ ଖୋଜିଥିଲି। ତ ମାତ୍ର ଜଣେ, ଆପଣ ବିଶ୍ୱାସ କରିପାରିବେ, ମାତ୍ର ଜଣେ। ଆଉ ବାକି କେନ୍ସି ବି ଜାଗାରେ ଯଦି ବ୍ୟାମ୍ବୋ ସୁଟ୍ କରିକିରି ଆପଣ ସର୍ଚ୍ଚ କରିବେ, ସବୁବେଲେ ତାମାନେ ଆମର ନର୍ଥ ଇଷ୍ଟର ତାମାନେ ନାଁ ହେବା। କାଁ କରି? ମୋର କ୍ୱେଶ୍ଚନ୍ ତାମାନେ ହେଟା ହଉଛେ ସମସ୍ତଙ୍କୁ, ଇନକ୍ଲୁଡ଼ିଂ ମତେ ବି, ମୁଇଁ ଖାଲି ବାକି ସମସ୍ତଙ୍କୁ ନାଇଁ କହିବାର, ସମସ୍ତଙ୍କୁ ମୁଇଁ କହୁଛେ କି କାଁ କରି ଖାଲି ତାମାନେ ନର୍ଥ ଇଷ୍ଟର କେନ୍ତା କରି ନାଁ ଆସୁଛେ? କଡି ତ ଆମେ ବି ୟୁଜ୍ କରୁଛୁ ନା, କଡି ଆଚାର ବନଉଛୁ, କଡି ଚୁଟୁଟା ବନଉଛୁ, ମାନେ କେତେ ପ୍ରକାର ସେଥିରୁ ତାମାନେ ଜିନିଷ ବନା ହଉଛି ଯେ କେହି ତାମାନେ ଭାବି ବି ନାଇଁ ପାରନ୍। ତ କିନ୍ତୁ ନାଁଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କାଁ କରି ନାଇଁ ହେବା? ଖାଲି ଗୁଟେ ବୋଲି ଯିଏ ସେଫ୍ ଅଛି, ସେ ଆସିଥିଲେ, କେମିତି କରି ରିସର୍ଚ୍ଚ କରିଛନ୍, ସେ ଜାନିଛନ୍, ତ ସେ ଲେଖିଥିଲେ। ତ ଆମର କାମ ଷ୍ଟାର୍ଟ ହଉଛି ଇନୁ କି କେନ୍ତା କରି ହେ ଯେନ୍ ନର୍ଥ ଇଷ୍ଟରେ ଖାଲି କଡି ମିଲୁଛେ ବୋଲିକରି ଲୋକ୍ ଜାନୁଛନ୍, ହେଟାକେ ଇଟା ବି ଜାନବେ ଯେ ହେ ଜଣେ ଯେ ମାଷ୍ଟର ସେଫ୍ ଯେ ଲେଖିଥିଲେ କି ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମିଲୁଛି, ହେଟା ସମସ୍ତେ କହିବେ, ସମସ୍ତେ ଜାନବେ। ଯେତେବେଲେ ବଡ଼ ବଡ଼ ସେଫ୍ ମାନେ ତାମାନେ ଲେଖୁଛନ୍, ତାଙ୍କର ଯେନ୍ ଦେଖଉଛନ୍ ତାମାନେ ରେସିପି ମାନେ, ସେଠି ଓଡ଼ିଶା ଥାଲି ବି ଗୋଟେ ଇନକ୍ଲୁଡ଼ ରହୁ, ସେ ଓଡ଼ିଶା ଥାଲିରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ କୁଜିନ୍ଟେ ବି ଥାଏ, ମାନେ ଇନକ୍ଲୁଡ଼ ରହୁ। ଆଉ ସେଥିରେ ଇ ସବୁ ଛୋଟ ଛୋଟ ଯେନ୍ ଆମର ଟିପିକାଲ ଜିନିଷ ମାନେ ଯେନ୍ଟାକି ଆମେ ଖାଇକରି ବଢ଼ିଛୁ, ଯେନ୍ଟାକି ପିକ୍ୟୁଲିୟର ହେ, କିନ୍ତୁ ଏତ୍କି ଟେଷ୍ଟ ହେ ଯେ କେହି ଭୁଲି ନା ପାରେ, ତ ହେ ସବୁ ଜିନିଷ ମାନେ ବି ଇନକ୍ଲୁଡ଼ ହଉ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେମି, ସରସତିଆ। ଯେନ୍ ମାନେ ଜାନିଛନ୍ କି ନାଇଁ ଜାନିଛନ୍, ସମସ୍ତଙ୍କୁ କହିଦଉଛେ, ସମ୍ବଲପୁରରେ ଗୁଟେ ଜାଗାରେ ମିଲସି ସେଟା ହଉଛି ସମ୍ବଲପୁର। ସମ୍ବଲପୁରରେ ମିଣ୍ଟୁ କାକା ବୋଲିକରି ଗୋଟେ ଦୁକାନ ଅଛି, ଆଉ ଗୋଟେ ଏକ୍ସଟ୍ରା ଆଜକାଲି ଅଲଗା ଦୁକାନଟେ ଅଛି। ତ ସେନ ଖାଲି ସେ ଯେନ୍ ସରସତିଆଟା ମିଲସି। ମୁଇଁ ଯେତେବେଲେ ଆନିକରି ଆଇଥିଲି ଘରୁ ସରସତିଆଟା, ଆଉ ମୋର ଗୋଟେ ସାଙ୍ଗ, ଓଡ଼ିଆ ସାଙ୍ଗ ହେଇଥିଲି ଖାଇବାର୍କେ, ତାମାନେ ସେ ଭାବି ବି ନାଇଁ ପାରିଲେ ଯେ ଏଇଟା କାଣା ଏ, ଏଇଟା କାଣା ବୋଲସନ୍, ଏଇଟା କି ନୁହେଁ। ତାମାନେ ଭାବୁନ୍, ଆମର ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ହେଇକିରି ସେ ନାଇଁ ଜାନି ଯେ ସରସତିଆ କାଣା ଏ। ଆଉ ବାହାରୁ ତାମାନେ ଆସିକରି ସେମାନେ ସେନ ଯାଇକରି ଭିଡ଼ିଓ ସୁଟିଂ କରିପାରୁଛନ୍, ଆର୍ ସରସତିଆ କେନ୍ତେ ବନୁଛି କାଣା ପୁରା ବ୍ଲଗ୍ ଲେଖିକିରି ସେଟା ପେପରରେ ଆଉଟ୍ ହଉଛି। ମୁଇଁ ଇନେ କ୍ୱେଶ୍ଚନ୍ ପଚରାମି କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ କାଁ କରି ଜଣେ ଏଟା ନାଇଁ କରିପାରି, ଆମେ ମାନେ କାଁ କରି ନାଇଁ କରିପାରି? ତ ସେଟା ହିଁ ତାମାନେ ଡିସ୍କସନ୍ ଟପିକ୍ ହେ। ମୋର୍ ମେନ୍ ତାମାନେ ଫୋକସ୍ ସେଇଟା ହିଁ ଥିଲା ଆଜି ତାମାନେ ଆସବାର ଆପଣମାନଙ୍କର ସାମ୍ନାରେ କି ଆମର ଯେନ୍ ଲୋକଗୀତ, ନାଚ ଗାନା, ଶାଢ଼ୀ, କବିତା, ଏସବୁ ସାଙ୍ଗେ ସାଙ୍ଗେ ଖାନାକେ ବି ଆଗକେ ନେବାକେ ପଡ଼ବା ଆମକୁ। ଖାନାଟା ଏନ୍ତା ଜିନିଷ ହେ କି ତାମାନେ ଲୋକ୍ ଥରେ ଯଦି ଖାଇଲା ବେଲେ ପାସରି ନାଇଁ ପାରେ। ଶାଢ଼ୀଟେ ଘିନଲା ବେଲେ ଚାଲୁନ୍, ଶାଢ଼ୀ ଧରୁନ୍ ନେଇକରି ଗଲା, କିଛି ଦିନ ପିନ୍ଧଲା, ଫାଟିଗଲା, ଚିରିଗଲା। ରେସିପିଟେ ଯଦି ଜାନିଛେ ବେଲେ ସେ କେବେ ନା ହେଲେ କେବେ ସେଟା ଯଦି ତାର୍ ମନେ ବସି ଯାଇଥିବା ନା, ସେ ରେସିପିଟା ସେ ଜିନିଷଟା ଯେନ୍ ଖାଇଥିବା, ସେଟା ସେ ବନାବା। ଆଉ ବି ବହୁତ ସାରା ମାନେ ୟୁଟ୍ୟୁବର ଅଛନ୍ ଯେନ୍ କୁକିଂ ଚ୍ୟାନେଲ୍, ସେମାନେ ଆମର ଚାଉଲ ବରା ବନଉଛନ୍, କିନ୍ତୁ ନାଁ ଦଉଛନ୍ ରାଇସ୍ ବରା। କାଁ କରି ରାଇସ୍ ବରା? ଚାଲ ଦେଲେ, ସେମାନେ ହିନ୍ଦୀରେ ଲେଖିଲେ କି ଇଂଲିଶରେ ଲେଖିଲେ କିଛି କଥା ନାହିଁ, କିନ୍ତୁ ସେନ ତାମାନେ ଗୋଟେ ଥିସି କି କେନୁ କେନିର୍ କୁଜିନ୍ଟା କେନୁ ଇନହେରିଟ୍ କେନୁ ହେଇଛେ, ସେ ଜିନିଷଟା ମେନସନ୍ କରାହେସି। ସେ ଜିନିଷ କାଁ କରି ମେନସନ୍ ନାଇଁ ହେବା? କାଁ କରି ବୋଧେ ମୁଇଁ ସେମାନଙ୍କର ଦୋଷ ମୁଇଁ ନାଇଁ ଦିଏ। ମୁଇଁ ଭାବମି କି ଆମର୍ ଆଡ଼ୁ ହିଁ କିଛି ରହିଯାଇଛେ ତାମାନେ କଥା ୟା ଫିର୍ କରବାର୍, ଯେନ୍ଟାକି ଆମେ ତାକର୍ ମାନଙ୍କର ପାଖକେ ପହଞ୍ଚେଇ ନାଇଁ ପାରି। ତ ହେଟା ହିଁ ତାମାନେ ମେନ୍ ତାମାନେ ଜିନିଷ୍ ଏ ଯେନ୍ଥିରେ କି ଆମକୁ ସବକୁ ଏବେ କାମ କରବାକେ ପଡ଼ବା, ବହୁତ ମାନେ ଜିନିଷ୍ କରବାକେ ପଡ଼ବା ସେଥିର୍ ଲାଗି। ଆଉ ଇହାନେ ଡିଜିଟାଲ ମିଡ଼ିଆ ଯେନ୍ ପ୍ଲାଟଫର୍ମଟା ଅଛେ ସେଟା, ଯେନ୍ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମଟା ଅଛେ ସେଟା ବହୁତ ଇମ୍ପୋର୍ଟାଣ୍ଟ ଏ। ସେତାର ପୁରା ଫୁଲ୍ ୟୁଟିଲାଇଜେସନ୍ କର୍ମା ଆଉ କେନ୍ତେ କରି ଆଗକେ ନେଇକରି ଯିମା ଯେ ସେ ଜିନିଷ୍ ମାନେ ଆମେ ତାମାନେ ଚେଷ୍ଟା କର୍ମା। ତାପରେ ବାପା ମୋର ଏନ କମେଣ୍ଟ କରୁଛନ୍। Thank you ବାପା କମେଣ୍ଟ ଲାଗି। ଯେନ୍ମାନେ ବି ସମ୍ବଲପୁରୀ ଡେ କହୁଛନ୍ ସେମାନଙ୍କୁ ଆଉ ଥରେ ହ୍ୟାପି ସମ୍ବଲପୁରୀ ଡେ। ଟେକ୍ନିକାଲ ଗ୍ଲିଚ୍ ଲାଗି ମୁଇଁ ଟିକେ ଭଲସେ ନାଇଁ ମାନେ ଷ୍ଟାର୍ଟ ନାଇଁ ହେଇପାରିଲା, ସେଥିର୍ଲାଗି ବହୁତ ବହୁତ କ୍ଷମା ମାଗୁଛେ। ଇହାନି ଆଉ ଗୋଟେ ତାମାନେ ଜିନିଷଟେ କହେମି ଆମର ଲିଟରେଚର ଉପରେ। ସେ ଲିଟରେଚରକେ ୟୁଟିଲାଇଜ କରି କରି ଆମେ କେମିତି କରି ଖାଇବାର୍ ତକ୍ ପହଞ୍ଚିମା ସେଟା କହେମି। ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞା, ଯାର୍ ବର୍ଥ ଆନିଭର୍ସରୀ ଲାଗି, ତାଙ୍କର ଜନ୍ମଦିନ ଲାଗି ଆଜ ଆମେ ସମ୍ବଲପୁରୀ ଦିନଟା ମନଉଛୁ। ସେ କେତେ ଲିଟରେଚର ଏକ୍ସପ୍ଲୋର କରିଥିଲେ ଆମର ସମ୍ବଲପୁରୀ ଗ୍ରାମାରକେ, ସମ୍ବଲପୁରୀ ତାମାନେ ଭାଷାକେ, ସମ୍ବଲପୁରୀ ଲେଖାକେ ତାମାନେ ସେ କେତେ ଆଗକେ ନେଇଥିଲେ, ସେଥିଲାଗି ସେ ପୁରସ୍କୃତ ହେଇଥିଲେ। ତାଙ୍କୁ ତାମାନେ କେତେ ଭଲ୍ କାମ କରିଥିବେ ଯେ ସେ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ଲାଗି ଆମେ ଯେନ୍ ଦିନଟା ବାଛିଛୁ ସମ୍ବଲପୁରୀ ଡେ, କେନ୍ ଦିନ ମନାମ ବୋଲେ ସେଟା 1 ଅଗଷ୍ଟରେ ମନଉଛୁ, ରାଇଟ୍? ତ ଏତ୍କି ଜିନିଷ୍ ଯେନ୍ ଆଗକେ ଆଲା କି ତାମାନେ ଏତ୍କି ଯେନ୍ ସବୁ ଆମର ଲିଟରେଚର ଯାହା ବି ତାମାନେ ଏখানে ଡକୁମେଣ୍ଟ ହେଇକିରି ଅଛେ, କାଁ କରି ଅଛେ? କାଁ କରି ସେମାନେ ଏକ୍ସପ୍ଲୋର କରିଥିଲେ ଜିନିଷ୍କେ ଏକ୍ସପ୍ଲୋର କରିଥିଲେ, ଲେଖିଥିଲେ, ଡକୁମେଣ୍ଟ କରିକି ରଖିଥିଲେ। ମ୍ୟାଟର ନାଇଁ କରବାର୍ କେନ୍ତେ କରି ଡକୁମେଣ୍ଟ କରୁଛ, ଖାତାରେ କରୁଛ, ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଫେସବୁକ୍ ପେଜ୍ ହେଇଗଲା, ନିଜେ ୱେବସାଇଟ୍ ବନେଇଛ, ବ୍ଲଗ୍ ସ୍ପଟ୍ ବନେଇଛ, କିଛି ବି ବନେଇଛ, କେନ୍ ଜାଗାରେ ଉପସ୍ଥାପନା କରୁଛ ମ୍ୟାଟର ନାଇଁ କରବାର୍, କିନ୍ତୁ ଉପସ୍ଥାପନା କରୁଛ, ସେ ତାର ନୋଟ୍ ରଖୁଛ, ସେ ତାର ରେକର୍ଡ ରଖୁଛ, ସେଟା ଇମ୍ପୋର୍ଟାଣ୍ଟ। ଆଉ ସେ ରଖିଥିଲେ, କରିଥିଲେ ବୋଲିକିରି ଆଜି ଆମେ ଇହାନି ଏତେ ଗର୍ବରେ କହିପାରୁଛୁ କି ସତ୍ୟନାରାୟଣ ବହିଦାର ଆଜ୍ଞା ଏନ୍ତା ସବୁ ଲେଖିଥିଲେ, ଏତ୍କି ସବୁ ଏଚିଭ୍ କରିଥିଲେ, ଆମର ସମ୍ବଲପୁରୀ ଭାଷା ଗୋଟେ ଗ୍ରାମାର ଅଛେ, ବ୍ୟାକରଣ ଅଛେ, ଲାଙ୍ଗୁଏଜ ଏତ୍କି ଭଲ୍ ହେ, ହେଟା ଆମେ କହିପାରୁଛୁ। ତ ଏସବୁ ଏକ୍ସପ୍ଲେନ୍ କରବାର୍ ତାମାନେ ମୋର ରିଜନଟା ଏଇଟା ଏ ଯେ ଆମେ ବି ଆମେ ଯେନ୍ ୟଙ୍ଗ ଜେନେରେସନ୍ ଅଛୁ ସେଟା ସେ ଜିନିଷ ଆମେ ବି କରବାର୍ ଷ୍ଟାର୍ଟ କରୁ, ବହି ପଢ଼ୁ। ବହୁତ ସାରା ତାମାନେ ଦେଖିବି କୁଜିନ୍ ମାନଙ୍କର କୁକିଂ ବୁକ୍ ଅଛେ, ସେ ଯେନ୍ ଲୋକାଲ ରେସିପି, ଲଷ୍ଟ ରେସିପି ମାନେ ଥିସି, ସେ ବୁକ୍ ମାନେ ପଢ଼ବାର୍, ଏକ୍ସପ୍ଲୋର କରବାର୍ ଟ୍ରାଏ କରୁନ୍। ଯେନ୍ମାନଙ୍କୁ ବୁକ୍ ପଢ଼ବାର୍କେ ଭଲ୍ ଲାଗ୍ସି କିମ୍ବା ଯେନ୍ମାନେ ତାମାନେ ଖାଇବାର୍ କିମ୍ବା କୁକିଂରେ ଇଣ୍ଟରେଷ୍ଟ ଆସନ୍, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରିବି କି ଏସବୁ ଜିନିଷ ମାନେ ଏକ୍ସପ୍ଲୋର କରୁନ୍। ପଢ଼ବାରଟା ଗୋଟେ ଏତ୍କି ବଢ଼ିଆ ଜିନିଷ ଏ କି ସେଟା କେବେ ତାମାନେ ଖାଲି ନାଇଁ ଯାଏ। ତ ଯେବେ ଆପଣ ତାମାନେ ପଢ଼ାପଢ଼ି ଷ୍ଟାର୍ଟ କରିକିରି ଏସବୁ ଏକ୍ସପ୍ଲୋର କରି ବସବେ, ତ ସେତ୍କି ବେଲେ ଆପଣଙ୍କର ଇଚ୍ଛାଟା ହେବା କି ମୁଇଁ ଡକୁମେଣ୍ଟ କରିବି। କାହିଁକିନା ଆପଣ ସେତ୍କି ଟାଇମ୍ ଦଉଥିବେ ନା ସେ ଜିନିଷକେ ଏକ୍ସପ୍ଲୋର କରବାର୍ ଲାଗି। ତ ସେ ଟାଇମ୍ଟା ଆପଣ ଯେ ଦଉଥିବେ, ସେଥିଲାଗି ଆପଣ ଚାହିଁବେ କି ନାଇଁ ଗା କେନ୍ସି ଜାଗାରେ ଗୋଟେ ଲେଖିକରି ରଖିଦେସି କେଁ, ତାମାନେ ପଛେ ବି ତାମାନେ କିଏ ଗୋଟେ ଯଦି ପଢ଼ତା ବେଲେ କାଣା ଜାନିପାରତା। ବହୁତ ସାରା ଥେସିସ୍ ଅଛି। ଆପଣ ଯେତେ ସମ୍ବଲପୁର ୟୁନିଭର୍ସିଟି ଯିବେ, ବହୁତ ଲୋକ PhD କରିଛନ୍ ସମ୍ବଲପୁରୀ ଭାଷା କେନ୍ତା, ସମ୍ବଲପୁରୀ ଆମର ଯେନ୍ ମାନେ ଗହନା କାଣା ଅଛି, ଯେନ୍ କତରିଆ ବନ୍ଦରିଆ ନୁ ନେଇକରି, ଶାଢ଼ୀ ନୁ ନେଇକରି, ଆମର ଲାଙ୍ଗୁଏଜ କାଣା, କଲଚର କାଣା, ଇ ସବୁ ଉପରେ ବହୁତ ଥେସିସ୍ ଅଛି, ନ୍ୟୁମରସ୍ ଥେସିସ୍ ମାନେ ପବ୍ଲିଶ ହେଇଛି। ତ ହେନ୍ତା ଆମକୁ ବି କାମ କରା ପଡ଼ବା। ହେ ସବୁ ଦିଗେ ବି ଆମକୁ ତାମାନେ କାମ କରବାର ନିହାତି ଜରୁରୀ ଏ। ଇହାନେ ଟିକେ କଥା ହେମା, ଇହାନେ ଟିକେ ଆମେ କଥା ହେମା। Thank you ମାଇ, ସୁଜାତା ପଣ୍ଡା ମାଇ କମେଣ୍ଟ କରୁଛନ୍, thank you so much. ଇହାନେ ଟିକେ ଆମେ କଥା ହେମା କି କେନିର୍ କେନିର୍ ତାମାନେ ମାନେ ଯେନ୍ଟା ଫେଭରେଟ୍ ଜିନିଷ୍ କିମ୍ବା କେନ୍ କେନ୍ ଜିନିଷ୍ ମାନେ ତାମାନେ ବଢ଼ିଆ ବଢ଼ିଆଟା ମିଲ୍ସି କେନ୍ କେନ୍ ଜାଗାରୁ, ସେଟା କର୍ମା। ଆଉ ସେଟାକେ ଆମେ କେନ୍ତି କରି ଆଗକେ ନେଇ ପାର୍ମା, ସେଟାକେ କେନ୍ତି କରି ପ୍ରଚାର ପ୍ରସାର କରିପାର୍ମା, ସେଟା ଟିକେ କଥା ହେମା। ତ ମୁଇଁ ପହିଲା ଷ୍ଟାର୍ଟ କର୍ମି ସମ୍ବଲପୁର। ତ ସମ୍ବଲପୁରରେ ମୁଇଁ ଆପଣଙ୍କୁ ପହିଲା କହିଲି ସରସ୍ୱତୀଆ କଥା ତ କହିସାରିଲିନ, ତା ହିଷ୍ଟ୍ରି କହିଲି କି ଯେନ୍ତା ମାନେ କେନ୍ତା ଲୋକମାନେ ନାଇଁ ଜାନି। ଆଚ୍ଛା, ମୁଇଁ ଗୋଟେ ବହୁତ ଲୋକ ନାଇଁ ବି ଜାଣିଥିବେ ମେ ବି, ତ ମୁଇଁ ତାଙ୍କୁ କହିଦଉଛେଁ କି ସରସ୍ୱତୀଆ ଗୋଟେ ମିଠା ଏ, ଯେନ୍ ମାନେ ମୁଇଁ କମ୍ପେୟାର ନାଇଁ କରବାର୍ ଇନ, କିନ୍ତୁ ମୁଇଁ ଜଷ୍ଟ ରେଫରେନ୍ସ ଲାଗି ଆପଣଙ୍କୁ କହୁଛେ। ଯେନ୍ତା ରାଜସ୍ଥାନ ଆଡ଼େ ଘେବର ମିଲ୍ସି ନା କି, ଯେନ୍ତା ଜାଲି ଜାଲି ହେଇକରି ତାଙ୍କର ଥିସି, ହେନ୍ତା। ତ ମାନେ ଆମର ଯେନ୍ ସରସତିଆଟା ଗୋଟେ ହେନ୍ତା ଏ, ଗଞ୍ଜେର ବୋଲିକରି ଗୋଟେ ଗଛ ଅଛି, ହେଲା, ତାର ବହୁତ ବଡ଼ ମେଡିସିନାଲ ପ୍ରପର୍ଟିଜ ମାନେ ଅଛି। ତ ସେ ଗଞ୍ଜେର ଗଛର ଅଠାକେ ବାହାର କରାହେସି, ଆଉ ସେ ଅଠାରୁ ଚୁନା ଆଉ ଚିନି ମିଶେଇକରି ହାତେ ତାମାନେ ଝାରି ଝାରି କରି ସରସତିଆଟା ବନା ହେସି। ଯେନ୍ମାନେ ନାଇଁ ଜାନେ ମୁଇଁ ତାକର୍ ଲାଗି କହୁଛେ, ଯେ ବହୁତ ଲୋକ ଜାନି ବି ଥିବେ, ଖାଇ ବି ଥିବେ। ଯଦି ନାଇଁ ଖାଇ ବେଲେ ସମ୍ବଲପୁର ଯଦି ଯିବେ ବେଲେ ନିଶ୍ଚୟ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ତାର ଉପରେ ଯଦି ରାବଡ଼ି ଦେଇକରି ଖାଇଲେ କି ନାଇଁ, ତାର ମଜା ଯଦି ଖାଇବେ, ଟ୍ରାଏ କରିବେ ବେଲେ ମତେ ଫେସବୁକ୍ ପେଜ୍ରେ କନେକ୍ଟ ହେଇକରି କହିବେ କେନ୍ତା ବଢ଼ିଆ ଲାଗଲା ଯେ କହିବେ ମତେ। ତ ତାମାନେ ସରସତିଆ ତାମାନେ ଗୋଟେ ମାନେ ବହୁତ ଫେମସ୍ ଜିନିଷ ଯେନ୍ଟାକି ସମ୍ବଲପୁରକେ ରିପ୍ରେଜେଣ୍ଟ କରସି। ଆମର ମା ସମଲେଇ ଯେ ସମ୍ବଲପୁର ଯାର୍ ଲାଗି ଜଣା ପଡ଼୍ସି, ତାମାନେ ସମଲେଶ୍ୱରୀଙ୍କର ଲାଗି ହିଁ, ମା ସମଲେଶ୍ୱରୀଙ୍କର ଲାଗି ହିଁ ଆମର ସମ୍ବଲପୁରକେ ଜଣା ପଡ଼୍ସି। ସମଲେଶ୍ୱରୀଙ୍କର ପାଖେ କାଣା ଭୋଗ ଲାଗ୍ସି ଜାନିଛନ୍? ତାଙ୍କର ଯେନ୍ ମାନେ ବଡ଼ ତିହାର ଯେନ୍ ଥିସି, ମୁଗ୍ ଆଉ ଗୁଡ଼ର ପିଠା ମାନେ ଲାଗ୍ସି। ଆଉ ଗୋଟେ ଅଛି ଦୁଦ୍ରା ପିଠା, ସେ ଦୁଦ୍ରା ପିଠାକେ ବି ଭୋଗ ଲଗା ହେସି। କେତେ ଲୋକ ଜାନିଛନ୍? ଯେନ୍ମାନେ ଖାଇଛନ୍, ଯେନ୍ମାନେ ରେଗୁଲାରଲି ମନ୍ଦିର ଯାଇଛନ୍, ସେମାନେ ଜାନିଥିବେ। କିନ୍ତୁ ଦୁଦ୍ରା ପିଠା ବୋଲିକରି ଅଛେ, ତାମାନେ ଗୋଟେ ତାମାନେ ବନା ହେସି ପିଠାଟେ। ହେନ୍ତେ ତ ଆମେ ପିଠା ପନାଥି ପୁରା ବହୁତ ମାହିର ଆଉଁ, ପିଠା ପନା ନା ହେଲେ ଆମର କେସି ତିହାର ବାର ବି ନାଇଁ ହୁଏ। ତ ସେ ପିଠାଟା ଭୋଗ ଲଗା ହେସି। ଗଲା 2 ନମ୍ବର। ଆଉ ଗୋଟେ କେତେ ଲୋକ ଜାନିଛନ୍ କେଁ, ମୁଇଁ ଇହାଦେ ରେସିପି ନାଁଟେ ଧର୍ମି, କହିବେ ମତେ କିଏ କିଏ ନାଁ ବି ଶୁନିଛନ୍ କେଁ ବୋଲି। ଗୋଟେ ରେସିପି ହଉଛେ ଠୁକଠୁକା। ନାଁଟା ଶୁନିକରି ବହୁତ ଲୋକ ଜାନିଥିବେ, ଶୁଣୁଥିବେ, ହସା ବି ଲାଗୁଥିବା, ଇ ବା ଏଇଟା କେଁ ରେସିପିରେ ଠୁକଠୁକା ବୋଲିକରି। ବହୁତ ବହୁତ ଲୋକ ମାନେ ଗଲତ ନାଁ ବି ଧରସନ୍, କୁଟକୁଟା ଆଉ କାଁ କାଣା ବୋଲସନ୍। ହଁ, ଏଇଟା ବି ଗୋଟେ ରେସିପି ଅଛି ଠୁକଠୁକା ବୋଲିକରି। ମୋର୍ ନାନୀ ରାନ୍ଧସନ୍, ତାମାନେ ମୋର୍ ମାର୍ ମା, ତାଙ୍କର ରେସିପି ଏଇଟା। ବହୁତ ଜଲ୍ଦି ମୋର୍ ଚ୍ୟାନେଲରେ ଅପଲୋଡ଼ କରମି। ଯେନ୍ମାନେ ଦେଖବାକେ ଚାହୁଁଛନ୍ ମତେ କହିବେ, ମୁଇଁ ଟ୍ରାଏ କରମି କି ଅପଲୋଡ଼ କରମି ବହୁତ ଜଲ୍ଦି। ତ ସେ ଠୁକଠୁକା ରେସିପିଟା ଯେନ୍, ସେଟା ଗୋଟେ ଲଷ୍ଟ ରେସିପି ଏ। ତାମାନେ ହାର୍ଡଲି ଭାଇ କିଏ ଜାନିଥିବା। ପଞ୍ଚଫୁରନ୍ ଦେଇକରି, ପଞ୍ଚଫୁରନ୍ ଆଉ ତାମାନେ ଆମର ମାଖନ୍, ସାରୁ, ରାଇ, ତେତେଲ ଏସବୁ ଦେଇକରି ସେ ଜିନିଷଟା ବନା ହେସି। ଠୁକଠୁକା ବୋଲସନ୍ ସେଟା। ଟିକେ ଜୁକଜୁକିଆ ହେଇକରି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। କିଏ କିଏ ଖାଇଛନ୍ ବୋଲେ କମେଣ୍ଟ କରୁନ୍ ଠୁକଠୁକା ରେସିପି। ତ ସେଟା ଗୋଟେ ଲଷ୍ଟ ରେସିପି ଏ। ତାରପରେ ସମ୍ବଲପୁରରେ ତାମାନେ ଯଦି ଲୋକାଲ ଫୁଡ ହିସାବରେ ତାମାନେ ଫାଷ୍ଟ ଫୁଡ ଆଡ଼େ ଟିକେ ଯିମା ଯଦି କହେମା ବେଲେ ଡିସ୍କୋ ଗୁପଚୁପ୍ ମିଲସି। ଯେନ୍ମାନେ ସମଲେଇ ମନ୍ଦିରକେ ଯାଇଛନ୍, ସେ ଆଡ଼େ ମିଲସି ଜାନିଛନ୍, ସେମାନେ ଖାଇଥିବେ। ଡିସ୍କୋ ଗୁପଚୁପ୍ ଗୋଟେ ଅଛି। ଆଲୁ ମୁଢ଼ିଟା ବହୁତ ଫେମସ୍ ହେ ସମ୍ବଲପୁରରେ। ମୁଇଁ ନା କହେବା ଯେ ବାକି ଜାଗାରେ ନାଇଁ ମିଲି, କିନ୍ତୁ ବହୁତ ସାରା ବ୍ଲଗର ବି ଦେଖିବେ, ସେମାନେ କଭର କରସନ୍। କେନ୍ସି ଗୋଟେ ସ୍ପେସିଫିକ୍ ଜାଗା କି ଗୋଟେ ଠେଲା ନାଇଁନ କି ଆଲୁ ମୁଢ଼ି ଇତାଟା ଭଲ ଲାଗ୍ସି, ସେତାଟା ଭଲ ଲାଗ୍ସି। ସବକରଟା ଭଲ ଲାଗ୍ସି, ଅଲଗା ଲାଗ୍ସି ଆର୍ ଭଲ ଲାଗ୍ସି। ତ ସେଥିର୍ ଲାଗି ସମ୍ବଲପୁର ଜଣାଶୁଣା। କିନ୍ତୁ ଇ ସବୁ ଜିନିଷ୍କେ କେତେ ଲୋକ କଭର କରିଛନ୍? ମେନଲି ଆମେ ସମଲେଇ ମାଙ୍କର ତାମାନେ ପୂଜା ନା ହେଲେ ଆମର୍ ଦିନ ଷ୍ଟାର୍ଟ ନାଇଁ ହୁଏ। କିନ୍ତୁ କେତେ ଲୋକ ଜାନିଥିବେ କି ତାମାନେ ଆମର୍ ସମଲେଇ ମାଙ୍କର ପାଖେ ଦୁଦରା ପିଠା ଭୋଗ ଲାଗ୍ସି ବୋଲିକରି? ସେଟା କୋଦେଲ, ଅଟା ଏନ୍ତାରୁ ମିଶେଇକରି ବନା ହେସି ସେ ରେସିପିଟା। ସେଟା କହେସନ୍ କି ସମଲେଇଙ୍କର ସେଟା ବହୁତ ଫେଭରେଟ୍ ଆଏ ବୋଲିକରି। ତ ବହୁତ କମ୍ ଜଣ ଜାଣିଛନ୍। ଯଦି ଇହାନି ହେନ୍ତା ବରଗଡ଼ ଆଡ଼କେ ଯିମା ବେଲେ ଜାନିପାରୁଥିବେ, ବରଗଡ଼ଟା ଟିକେ ଛତିଶଗଡ଼ ତାମାନେ ମିଶିକରି ଅଛେ, ମାନେ ସାଇଡ୍ ଆଡ଼େ ତାମାନେ ଆମର ଇନଫ୍ଲୁଏନ୍ସଟା ତ ରହେବା, ଯେହେତୁ ଆମର ବର୍ଡ଼ରରେ ଅଛେ ବୋଲିକରି। ତ ସେ ଯେନ୍ ଆମର ଇନଫ୍ଲୁଏନ୍ସଟା ଅଛେ ଛତିଶଗଡ଼ର, ତାର ଆଗରୁ ମୁଇଁ ଗୋଟେ କଥାଟେ କହେମି, ଯେନ୍ତାକି ତମେ ଖଟା ଜିନିଷଟା ଆପଣମାନେ ସମସ୍ତେ ଜାଣିକି ଏଗ୍ରି ବି କରବେ କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦିନ ବେଲେ ଯଦି ଭାତ ନାଇଁ ହେଲେ ତ ନାଇଁ ଚଲେ, ଆଉ ଖଟା ଆଇଟମ୍ ଗୋଟେ କିଛି ନିଶ୍ଚୟ ଦରକାର। ଭେଣ୍ଡି ଖଟା ହଉ, ଆମୁଲ ଖଟା ହଉ, କିଛି ନାଇଁ ହେଲେ ତେତେଲ ଚିଟକି କରି ହେଲେ ଖାଇଦେସୁଁ ଆମେ। ତ ହେନ୍ତା ଖଟାର ଅଲଗା ଅଲଗା ତାମାନେ ୟୁସେଜ୍ ବହୁତ ଜାଗାରେ ଅଛେ। ଯେନ୍ତା ଦେଖମା ବେଲେ ନୋ ଡାଉଟ୍ ଆମେ ତେତେଲ ଆଚାର ସବୁ ୟୁଜ୍ କରସୁଁ, କିନ୍ତୁ ଆମର ସବୁ ରେସିପିରେ ତ ମାନେ ହେତ୍କି ୟୁଜ୍ ନାଇଁ, ସ୍ପେସିଫାଇଡ୍ ରେସିପିରେ ଆମେ ୟୁଜ୍ କରସୁଁ ତେତେଲଟା। କିନ୍ତୁ ସାଉଥ୍ ଆଡ଼େ ଯିବେ ବେଲେ ସେମାନେ ତେତେଲ ୟୁଜ୍ କରବେ ତାଙ୍କର ମୋଷ୍ଟ ଅଫ୍ the ରେସିପିରେ। ମହାରାଷ୍ଟ୍ର ଯିବେ ବେଲେ କୋକମ୍ ୟୁଜ୍ କରସନ୍। ତାରପରେ ଯଦି ପଞ୍ଜାବ ଆଡ଼େ, ନର୍ଥ ଆଡ଼େ ପଲେଇ ଗଲେ ବେଲେ ଅନାରଦାନା, ସେମାନେ ଯେନ୍ ଆମର କାଣା କହେସନ୍, ଡାଲିମ୍ ମଞ୍ଜିର ଗୁଣ୍ଡ ଯେନ୍, ସେଟା ବହୁତ ୟୁଜ୍ ହେସି ତାଙ୍କର। ହେନ୍ତା ଆମର ଓଡ଼ିଶାରେ କାଣା ୟୁଜ୍ ହେସି, ଆର୍ ମେନଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ କାଣା ୟୁଜ୍ ହେସି ଖଟା ଆଇଟମ୍ ଲାଗି? କଡି, ଆମୁଲ ଆରୁ ତେତେଲ। ମୁଇଁ ଇହାନି ଗୋଟେ ଜିନିଷର ନାଁଟେ କହେବାର୍କେ ଯାଉଛେଁ, କେନ୍ ମାନେ ଜାନିଛନ୍ ଯଦି କିମ୍ବା ଯେନ୍ ମାନେ ଇହାନି ଦେଖୁଛନ୍, ଜୁଡ଼ିଛନ୍ ସେମାନେ, ସେମାନେ ଜାନିଛନ୍ କେ ମତେ କହିବେ, ମୁଇଁ ଇହାନ୍ ଯେନ୍ ନାଁଟା ଧରବାକେ ଯାଉଛେ, ଜିର୍ରା ବୋଲିକରି ଗୋଟେ ଜିନିଷଟେ ମିଲସି। କେତେ ଲୋକ ଜାନିଛନ୍ ମତେ କହୁନ୍ କମେଣ୍ଟ କରି କରି। ଜିର୍ରା ବୋଲିକରି ଗୋଟେ ଜିନିଷ ଅଛି, ସେଟା ଗୋଟେ ଗଛଟେ, ଆଉ ସେଟା ମେନଲି ଛତିଶଗଡ଼ ତାମାନେ ପାଖେ, ସେଟା ଛତିଶଗଡ଼ର ଯେନ୍ ଜଙ୍ଗଲ ଅଛି, ଛତିଶଗଡ଼ ଆଉ ବରଗଡ଼ର ଯେନ୍ ବର୍ଡ଼ର ଅଛି ଯେନ୍, ସେ ଜଙ୍ଗଲରେ ତାମାନେ ମିଲସି ସେ ଶାଗଟା। ସେ ତାର ଫୁଲ ହେସି ଆଉ ସେ ଫୁଲକେ ଗୁଣ୍ଡ କରି କରି ତାମାନେ ଶୁଖେଇ କରି ଗୁଣ୍ଡ କରସନ୍ ଆଉ ସେ ଶାଗ ବି ୟୁଜ୍ ହେସି। ତ ସେଟା ଗୋଟେ ତାମାନେ ସବୁଥିରୁ ବଡ଼ ଖଟା ଆଇଟମ୍ ହିସାବରେ ୟୁଜ୍ ହେସି, ଶୁଖୁଆ ବନାବାର୍ ୟୁଜ୍ ହେସି। ଛତିଶଗଡ଼ ୟାନି ଯଦି ମାନେ ଟିକେ ଇଣ୍ଟେରିୟର ଜାଗାକେ ଯିବେ, ଜଙ୍ଗଲ ଜାଗାକେ ଯିବେ, ସେଟା ଏବେ ବି ୟୁଜ୍ ହଉଛି। ତ ତାର ଇନଫ୍ଲୁଏନ୍ସଟା ଆମର ବରଗଡ଼ରେ ବି ଥିଲା ବହୁତ ସାରା ଜାଗାରେ। ବହୁତ ଲୋକ କହେସନ୍, ମୁଇଁ ତ ତାର ଇ ଜିନିଷର ପୁଷ୍ଟି କରି ନାଇଁ ପାରେ, କିନ୍ତୁ ପପଙ୍ଗା ପର୍ବତ ଯେନ୍ ମାନେ ଜାନିଥିବେ ମାନେ କହିପାରବେ କି ପପଙ୍ଗା ପର୍ବତରେ ବି ସେ ଜିର୍ରା ଯେନ୍ ବୋଲସନ୍ ଗଛଟା ଆଉ ଫୁଲଟା ମିଲସି ପରେ। କିନ୍ତୁ ମୁଇଁ ପର୍ସନାଲି ତ ମାନେ ଭେରିଫାଏ ନାଇଁ କରି, କିନ୍ତୁ ମୁଇଁ କଥା ହେଇଛେ ଯେନୁ ସେନୁ ଜାଣିଛେ। ତ ସେ ଯେନ୍ ଜିର୍ରା ଯେନ୍ ଫୁଲଟା ଅଛେ କିମ୍ବା ଗଛଟା ଅଛେ, ସେଥିରୁ ମାନେ ଗୁଣ୍ଡ କରି କରି ତାର ଫୁଲକେ ଗୁଣ୍ଡ କରି କରି ସେଟା ୟୁଜ୍ କରାହେସି ଖଟା ଆଇଟମ୍ରେ। କେତେ ଲୋକ ଜାନିଛନ୍ ଏ ବିଷୟରେ? କେହି ନାଇଁ ଜାନି। ଇହାନି ତାମାନେ ଲଷ୍ଟ ରେସିପି ହେଇଗଲାନ ସେ ସବୁ ଜିନିଷ ମାନେ। ଆଉ ଗୋଟେ ମାନେ କହେମି ଆମର ସେଟା ମାନେ ସେଟା ବି ତାମାନେ ଇନଫ୍ଲୁଏନ୍ସିଆଲ ରେସିପି କହିପାରିବେ। ତାମାନେ ବରଗଡ଼େ ଆଗ ତ ଆମେ ରୁଟି ବାଲେ ନାଇଁ ଜାନି, ଆମେ ତ ଜାଣିଛୁଁ ସବେ ଭାତ ଖାଇ ଭାତ ଖୁଆ ଆହୁଁ, ତାମାନେ ଭାତର ବହୁତ ତାମାନେ ପ୍ରାଧାନ୍ୟ ଅଛି। ତ ହେଥିଲାଗି ଆମେ ରୁଟି ପରଟା କାଣା ଯେ ଆଗରୁ ନାଇଁ ଜାନିଛେ। ବହୁତ ଆଗରୁ ବାସି ପଖାଲ ଖାଇଲେ ଆମର ମାନେ ସରଲା। କିନ୍ତୁ ସେ ଯେନ୍ ଇନଫ୍ଲୁଏନ୍ସିଆଲ ରେସିପି ହିସାବରେ କାଣା କରୁଥିଲେ, ଦେଖିଲେ କି ରୁଟି ବନା ହଉଛେ, ତ ଆମର ଆଡ଼େ କାଣା କରୁଥିଲେ ବହୁତ ଆଗ୍ରହରୁ ଏଇଟା ମୁଁ କହୁଛେ, this is also ମାନେ ଏଇଟା ବି ଗୋଟେ ତାମାନେ ଲଷ୍ଟ ରେସିପି ବାସି ପଖାଲକେ ଚିଟକି କରି ଚୁନା ମିଶେଇ କରି ସେ ଚୁନାକେ ତାମାନେ ଟିକେ ଅଟା ବାଗିର ହେଇଯିବା। ମାନେ ଯଦି ଚୁନା ମିଶେଇ ଦେଲ ବାସି ପଖାଲକେ, ତାମାନେ ପାନି ଥିର୍ ଥିର୍ ଟିକେ କାଢ଼ି କରି ତାରପରେ ଯଦି ଚୁନା ମିଶେଇ ଦେଲ ସେତି ବେଲେ ଟିକେ ଡୋ ଟାଇପ୍ର ହେଇଯିବା ନି, ଅଟା ଯେନ୍ତା ଚିଟକିସି। ତ ସେଥିରୁ ତାମାନେ ପିଠା ବନେଇ କରି ତାପରେ ପାନ ପତର ଯେନ୍ ଆମର ମିଲସି, ପାନ ପତର ଗୋଟେ, ତାରପରେ ସେ ପିଠା ଗୋଟେ, ଫେର୍ ପାନ ପତର ଗୋଟେ, ଫେର୍ ଗୋଟେ ପିଠା, ଫେର୍ ପାନ ପତର ଗୋଟେ, ଏନ୍ତା କରି କରି ଚୁଲି ଝମ୍ପେଇ ଦଉଥିଲେ, ପୁଡ଼େଇ ଦଉଥିଲେ, ଯେନ୍ତାକି ଆମେ ଝୁରି ପୁର୍ଗା କରସୁଁ। ତ ସେଟାକେ କହୁଥିଲେ ପାନ ପିଠା। ତ ହେନ୍ତା ଏତ୍କି ସାରା ଲଷ୍ଟ ରେସିପି ମାନେ ଅଛେ ଯେନ୍ଟାକି ଇହାନେ ଲୋପ ପାଇଗଲାନ। ତ ଇ ସବୁ ଜିନିଷ୍କେ ଆଗକେ ଆନବାର୍କେ ବହୁତ ତାମାନେ ଆମକୁ କାମ କରବାକେ ପଡ଼ବା। ବହୁତ ଇମ୍ପୋର୍ଟାଣ୍ଟ ଆଏ ଇ ସବୁ ଜିନିଷ୍କେ ଆଗକେ ଆନବାର୍ ଲାଗି। ମୁଇଁ ଗୋଟେ ଏକ୍ଜାମ୍ପଲ୍ଟେ ଦେମି। ମୁଇଁ ରେସିପି ମାନେ ସୁଟ୍ କରସି, ଆପଣ ବିଶ୍ୱାସ ନାଇଁ କରିବେ, ମୁଇଁ ଟୋଲ୍ ଖୋଜୁଛେ। ଟୋଲ୍ର ତରକାରୀ ଆମର ବରଗଡ଼େ କେତେ ବନା ହେସି। ଟୋଲ୍ର ତରକାରୀ ଖୋଜୁଛେଁ, ଜମିଲ ଖୋଜୁଛେଁ। ଜମିଲ କେନ୍ ମାନେ ଜାଣିଛନ୍ କି ନାଇଁ ଜାନି। ଜମିଲ ଗୋଟେ ମିଲସି, ସେଟା ତାମାନେ ଜଙ୍ଗଲରେ, ଆକ୍ଚୁଆଲି ଜଙ୍ଗଲ ଏରିଆ ଟିକେ ମିଲସି, ସେଥିରୁ ଖଟା ବନା ହେସି। କିଏ ମାନେ ଯଦି ସମ୍ବଲପୁର ଅତାବିରା ଭିତରେ ଯଦି ତାମାନେ ଟ୍ରାଭେଲ୍ କରିଛନ୍, ଜାଣିଥିବେ ଗୋଟେ ସାଉଥ ଇଣ୍ଡିଆନ୍ ହୋଟେଲଟେ ଅଛେ ସେନ ତିନିଟା ଚଟନି ଦେସି ସେ। ଯଦି ଦୋସା କି ଇଟଲି ଖାଇଲେ ବେଲେ ସେ ଭିତରୁ ଗୋଟେ ସେ ଜମିଲର ଚଟନି ଦେସି। କେତେ ଲୋକ ଯଦି ଜାନିଛନ୍ ବେଲେ ସେ ମତେ କମେଣ୍ଟ କରୁନ୍, କହିବେ। ତ କେତେ ଲୋକ ଜାନିଛନ୍ କି ସେ ଜମିଲରୁ ଏନ୍ତା ଚଟନି ବନସି ବୋଲିକରି? କିନ୍ତୁ ଇନ ମୁଇଁ ସେ ଜିନିଷ ମାନେ ଖୋଜୁଛେଁ, ଇଭିନ୍ ମାଖନ ଫୁଲ ଖୋଜୁଛେଁ ମୁଇଁ ଇନ କି ରେସିପିଟେ ବନାମି ବୋଲିକରି, କିନ୍ତୁ ସେଟା ବି ନାଇଁ ମିଲବାର୍ ମତେ ଇନ। ତ ମୁଇଁ ନାଇଁ କହିବାର୍ କି ସବୁବେଲେ ସବକିରର୍ ସାଙ୍ଗେ କି ସବକିରର୍ ପାଖେ ତାମାନେ ଜିନିଷ ମାନେ ଆଭେଲେବଲ୍ ରହେବା, କିନ୍ତୁ ସେ ଜିନିଷ୍କେ ଯେନ୍ଟା ବି ଆଭେଲେବଲ୍ ଅଛେ ଆମର୍ ପାଖେ, ସେଟାକେ ତାମାନେ ଆମେ ଆକ୍ୟୁମୁଲେଟ୍ କରି କରି କେନ୍ତା କରି ତାମାନେ ଆମେ ସେ ଜିନିଷ୍ର ୟୁଟିଲାଇଜ୍ କରିପାରମା, ସେଟା ବହୁତ ଇମ୍ପୋର୍ଟାଣ୍ଟ ଆଏ ଆଗକେ ନେଇଯିବାର୍କେ ଆମର୍ ଇ ଖାନା ପିନାକେ। ତ ମାନେ ବରଗଡ଼ର ତ ମୁଇଁ ଆଉ ଗୋଟେ ରେସିପି ମୁଇଁ କହେମି, ଆଉ ଗୋଟେ ହୁଏ ମାତାଲ କୁକୁଡ଼ା ବୋଲିକରି ଗୋଟେ ରେସିପିଟେ। କେତେ ଲୋକ ଜାନିଥିବେ କି ନାଇଁ ଯେ ମୁଇଁ ନାଇଁ ଜାନି। ଏଇଟା ମାନେ ଲଷ୍ଟ ରେସିପି, ମାନେ ଏଇଟା ସବୁ ଡକୁମେଣ୍ଟେଡ୍ ହେଇକରି ଅଛି ରେସିପି ମାନେ। କିନ୍ତୁ ଦୁଃଖର କଥା ଏଇଟା ଯେ ଆମେ କେହି ଏକ୍ସପ୍ଲୋର ନାଇଁ କରି। ମାତାଲ କୁକୁଡ଼ା ନାଁଟା କାଁ କରି ପଡ଼ଲା, ନାଁ ଶୁନିକରି ବହୁତ ଲୋକ ହସୁଥିବେ ଜାନି ଯେମାନେ ଦେଖୁଥିବେ। ମହୁଲ ଫୁଲ ଯେନ୍ ସେଟାକେ କୁଟି କରି ତାକେ ମାନେ ଦିନେ ଦୁଇ ଦିନ ରଖିକରି କିମ୍ବା ଡିରେକ୍ଟଲି ବି ଆପଣ ସେଇଦିନ କୁଟି କରି ବି ତାମାନେ ୟୁଟିଲାଇଜ୍ କରିପାରିବେ। ତ ସେଟାକେ ଚିକେନ୍ ସାଙ୍ଗେ ମ୍ୟାରିନେଟ୍ କରି କରି, ଯେନ୍ ଦେଶୀ କୁକୁଡ଼ା, ଚିକେନ୍ ମାନେ ଦେଶୀ କୁକୁଡ଼ା, ଆଗ ତ ଦେଶୀ କୁକୁଡ଼ା ଖାଉଥିଲେ, ଇହାନି ସିନା ବ୍ରଏଲର ହେଲାନ। ତ କୁକୁଡ଼ା ସାଙ୍ଗେ ତାମାନେ ସେଟାକେ ମ୍ୟାରିନେଟ୍ କରି କରି ସେ ରେସିପିଟା ବନା ହଉଥିଲା। ଆପଣ ମାନେ କେତେ ଲୋକ ସେ କନସେପ୍ଟ ଜାଣିଛନ୍ କି ନାଇଁ ଯେ ମୁଇଁ ନାଇଁ ଜାନି। ବହୁତ ସାରା ତାମାନେ ଏନ୍ତା ଆମର ଯେନ୍ ନନଭେଜ୍ ରେସିପି ଅଛେ, ତାମାନେ ଚିକେନ୍ ହେଲା, ମଟନ୍ ହେଲା, ସେମାନଙ୍କୁ ତାମାନେ ବ୍ରାଣ୍ଡି, ରମ୍ ଏନ୍ତା ସବୁ ଦେଇକରି ଜିନିଷ ମାନେ ମ୍ୟାରିନେଟ୍ କରାହେସି।
ତ ଇଟା ଯେନ୍ ଇହାନି ଯେନ୍ ବ୍ରାଣ୍ଡି ରମ୍ ଦେଇକରି ଯେନ୍ ମ୍ୟାରିନେଟ୍ କରୁଛନ୍, ଏଇଟା କିଛି ସେମାନେ ନୂଆ ଜିନିଷ ନାଇଁ କରବାର୍, ଏଇଟା ଆଗରୁ ଚାଲିକରି ଆସୁଛେ। ମୁଇଁ ଯେନ୍ କହିଲି ଆପଣଙ୍କୁ, ମହୁଲ ଫୁଲଟା କାଁ ଥିଲେ ୟୁଜ୍ ହେସି ସମସ୍ତେ ଜାଣିଛନ୍। ତ ସେଟାକେ ଯଦି ଆପଣ କୁଟି କରି ଯଦି ତମେ ଟିକେ ଫର୍ମେଣ୍ଟ ହେବାର୍ ଲାଗି ଛାଡ଼ି ଦଉଛନ୍ ଆଉ ତାରପରେ ୟୁଜ୍ କରୁଛନ୍, ମାନେ ସେହି ଆପଣଙ୍କର ବ୍ରାଣ୍ଡି ରମ୍ର ହିଁ କାମ କରବା। ତ ଏସବୁ ଜିନିଷ ମାନେ ଆଗରୁ ଅଛି, କିନ୍ତୁ ନାଁ କାର ପଡୁଛେ ଦେଖୁନ୍, ବଡ଼ ବଡ଼ ସେଫ୍ ମାନଙ୍କର କି ବ୍ରାଣ୍ଡି ୟୁଜ୍ ହେଇକରି କିମ୍ବା ରମ୍ ୟୁଜ୍ ହେଇକରି ଏ ସବୁ କୁଜିନ୍ ମାନେ କି ରେସିପି ମାନେ ବନୁଛେ। କାଁ କରି ତାଙ୍କର ନାଁ ପଡୁଛେ? କାଁ କରି ସେମାନେ ସେ ଜିନିଷକେ ପପୁଲାରାଇଜ୍ କରିପାରିଲେ ଆଉ ସେ ଜିନିଷକେ ଆଗକେ ନେଇ ପାରିଲେ, ମାର୍କେଟିଂ କରିପାରିଲେ। ତ ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଏ କରବାର୍ ଲାଗି। ୟାନେ ଟିକେ ମୁଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମର ଯେନ୍ ବରଗଡ଼ର ମଥୁରା କେକ୍, ସେଟା ଖାଲି ବରଗଡ଼ ଧନୁଯାତ୍ରାରେ ତାମାନେ ସୀମିତ ହେଇକରି ରହିଯାଇଛେ। ୟାନି କଳାହାଣ୍ଡି ଆଡ଼େ ଯଦି ଟିକେ ଆମେ ଯିମା, ଆମର ଆଡ଼େ ଖାଲି ଯଦି ମାନେ ବଡ଼ି ବେଲେ ଯଦି ବଡ଼ି ଗୋଟେ ବହୁତ ତାମାନେ ଆମର ବଡ଼ ତାମାନେ ଇଏ ଖାନାଟେ। ଘରେ କିଛି ତୁନ୍ ଶାଗ ନାଇନ ବୋଲେ ବଡ଼ି ଛାନ, ପଖାଳ ସାଙ୍ଗେ ଖ। ତ ବହୁତ ତାମାନେ ପ୍ରକାର ବଡ଼ି ବନାହେସି, ରାଇସ୍ ବଡ଼ି, ଫୁଲ ବଡ଼ି, ତାପରେ ଆମର ଶାଗୁ ବଡ଼ି, ଚାଉଲ ବଡ଼ି ସବୁ ବନା ହେସି। କିନ୍ତୁ କେତେ ଲୋକ ଜାନିଛନ୍? ମୁଇଁ ତ ଆଟଲିଷ୍ଟ ତମେ ଆମର ସମ୍ବଲପୁର ସାଇଡ଼୍ରେ ମୁଇଁ ନାଇଁ ଦେଖିକି ମୁଇଁ ନାଇଁ ଜାନି। ଆମେ ବି ଘରେ ମାନକେ ବଡ଼ି ପକାସନ୍ ମା ମାନେ, ମୁଇଁ ଜାନିଛେଁ। କଳାହାଣ୍ଡି ଆଡ଼େ ମୋ ନାନା ଘରେ ରହେସନ୍, ନୂଆପଡ଼ା ଖରିଆର, ସିଆଡ଼େ କୁସେର୍ ନୁ ବି ବଡ଼ି ବନା ହେସି। କୁସେର୍ ବଡ଼ି ବୋଲସନ୍ ସେଟାକେ, କୁସେର୍ ନୁ ବି ବଡ଼ି ବନା ହେସି। କେତେ ଲୋକ ଜାଣିଥିବେ କି କୁସେର୍ରୁ ବଡ଼ି ବନା ହେସି? କିନ୍ତୁ ବଡ଼ି ବନା ହେସି, ସେନ ପୁରା ଖାଏସନ୍, ପୁରା ବହୁତ ବଡ଼ ପରିମାଣରେ ସେ ସବୁ ଜିନିଷ ମାନେ ବନା ହେସି। କିନ୍ତୁ କେତେ ଲୋକ ଜାନିଛନ୍? ନାଇଁ ଜାନି। ତ ଏସବୁ ଜିନିଷର ଉପସ୍ଥାପନା କରି କରି ସମସ୍ତଙ୍କର ସାମ୍ନାରେ ମୁଇଁ ଇଟା କହିବାର୍କେ ଚାହୁଁଛେ ଯେ ଆମକୁ ଏସବୁ ଜିନିଷରେ ବହୁତ କାମ କରବାକେ ପଡ଼ବା କି କାଣା କର୍ମା ଆମେ ଯଦି ବେଲେ ତାମାନେ ଆମେ ଏସବୁ ଜିନିଷକେ ଆଗକେ ନେଇ ପାର୍ମା। ଯେନ୍ ମାନେ ବି ମତେ ତାମାନେ ସମ୍ବଲପୁରୀ ଡେ କହୁଛନ୍, ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ସମ୍ବଲପୁରୀ ଡେର ବହୁତ ବହୁତ ଅଭିନନ୍ଦନ। ପପନ ନାୟକ ପଚରୁଛନ୍, ଗୁଡ୍ ଇଭିନିଂ, କେନ୍ତା ଅଛ ଦିଦି? ବଢ଼ିଆ ଅଛେ, ଆଶା କରୁଛେ ତମେ ବି ଭଲ୍ ଥିବ। କାବେରୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ, ତାଙ୍କୁ ବି ମୁଇଁ ଚିହ୍ନିଛେ, ଆସିଥିଲେ ଆମର ପ୍ରୋଗ୍ରାମରେ। Very nice initiative program by you on YouTube, thank you so much. ଏନ୍ତା ମତେ ଉତ୍ସାହିତ କରୁଥାଉନ୍। ଆଉ ଯେନ୍ ମାନଙ୍କର ବି ମୁଇଁ କମେଣ୍ଟ କିଛି ପଢ଼ି ନାଇଁ ପାରିଲି, କାଁକରି ଟେକ୍ନିକାଲ ଗ୍ଲିଚ୍ ଥିଲା, ହେଥିର୍ଲାଗି ବହୁତ ସାରା କମେଣ୍ଟ ଟିକେ ମିସ୍ ହେଇଗଲା, ହେଥିର୍ଲାଗି ବହୁତ ବହୁତ କ୍ଷମା କରିବେ। ଜଣେ ଲେଖିଛନ୍, ସ୍ମିତା ଲେଖା ରଥ ବୋଲିକରି ଅଛନ୍, ସେ ଲେଖିଛନ୍ କି ହଁ, ମୁଇଁ ଜାନିଛେ କୁସେର ବଡ଼ି ସୋ ଟେଷ୍ଟି। ବହୁତ ବହୁତ ତାମାନେ ବଡ଼ କଥା ହେ କି ଜାନିଛନ୍ ବୋଲିକରି। ତ ଏନ୍ତା ସବୁ କୁଜିନ୍ ମାନେ ଅଛେ। ମୁଇଁ ତ ଏଇଟା ବହୁତ ମାନେ ବହୁତ ବଡ଼ ସେସନ୍, ତାମାନେ ଇଟାର ଉପରେ ଯଦି ଆମେ ତାମାନେ ମାନେ କାଁ କର୍ମା, ଡିସ୍କସନ୍ ଯଦି କର୍ମା ବେଲେ ସେଥିର୍ ଲାଗି ତାମାନେ ବହୁତ ଟାଇମ୍ ଦରକାର। ମୁଇଁ ଯେନ୍ତା ଆପଣଙ୍କୁ କହିଲି, ଲିଟରେଚର୍ ବହୁତ ଦରକାର ଆଉ ସେଟା ଆଗକେ ଆମକୁ ଏକ୍ସପ୍ଲୋର କରବାର୍ ଲାଗି ବହୁତ ଦରକାର। ମା ମୋର ଲେଖୁଛନ୍, ଲାଇଭ୍ ଦେଖୁଛନ୍ ବୋଧେ, "Good evening, happy Sambalpuri ଦିନ, good anchoring." Thank you ମା, thank you so much. ତ ମୁଇଁ ଲାଷ୍ଟ ଦେଖୁନ୍, ଟାଇମ୍ ହେଇଗଲାନ, ମୁଇଁ ଆଉ ବେଶୀ କଥା ନାଇଁ ଲମାଏ। 44 ମିନିଟ୍, ଆଉ 6 ମିନିଟ୍ ମୋର୍ ପାଖେ ଅଛେ। ମୁଇଁ ଜଲ୍ଦି ଟିକେ ରାପ୍ ଅପ୍ କରମି। ଫ୍ୟୁଚର୍ ପ୍ରସ୍ପେକ୍ଟଟା ମୁଇଁ ଯେହେତୁ କହିଥିଲି, ମୁଇଁ ସେଟା ବି ତାମାନେ କଭର୍ କରବାର୍କେ, ମୁଇଁ ସର୍ଟକଟ୍ରେ କଭର୍ କରବାର୍କେ ଚେଷ୍ଟା କରୁଛେ। ଏତ୍କି ସବୁ କୁଜିନ୍ ଆଉ ଏତ୍କି ସବୁ ଜିନିଷ୍ ଯେନ୍ ମୁଇଁ ଲଷ୍ଟ ରେସିପି ମାନେ ଯେନ୍ ମୁଇଁ ବତାଲି, ତାର ଗୋଟେ ମୁଖ୍ୟ କାରଣ ଅଛି। ମୁଇଁ ନାଇଁ କହିବାର ମୁଇଁ ଯେତ୍କି ବତାଲି ହେତ୍କି, ବହୁତ ଲଷ୍ଟ ରେସିପି ଅଛି। ତ କିନ୍ତୁ ସେ ଜିନିଷ୍ ମାନେ ଜାନ୍ମା କେନ୍ତି କରି? ମୁଇଁ ବି ଯେନ୍ ଏଇ ଗୋଟିଏ, ଦୁଇଟା କି ଚାରିଟା ଯେତ୍କି ବି ମୁଇଁ ଲଷ୍ଟ ରେସିପି ଜାନଲି, ସେଟା କେନ୍ତି କରି ଜାନଲି? ମୁଇଁ ପଢ଼ଲି, ଏକ୍ସପ୍ଲୋର କଲି। ବହୁତ ସାରା ତାମାନେ ଏନ୍ତା ଶୋ ମାନେ ଅଛି, ଯେନ୍ଟା କି ତାମାନେ ବାହାରୁ ଆସିକରି ଲୋକମାନେ ଲଷ୍ଟ ରେସିପି ହିସାବରେ ଶୋ ମାନେ କରୁଛନ୍। ତ ସେ ସବୁ ଜିନିଷ ଏକ୍ସପ୍ଲୋର କରୁନ୍, ଦେଖୁନ୍ ସେ ଜିନିଷକେ, ତାର୍ ପରେ ଯାଇକିରି ଆମେ ଆଗକେ ଯାଇପାରମା। ଆମକୁ ଗୋଟେ ରୋଡ ମ୍ୟାପ୍ଟେ ମିଲବା କି ଆମେ ଖାନା ତ ବନେଇଦେଲା, ଖାଲି ସମ୍ବଲପୁର, କଳାହାଣ୍ଡି, ବରଗଡ଼ କି ଝାରସୁଗୁଡ଼ା ଇ ଭିତରେ ତାମାନେ ସୀମିତ ହେଇକରି ନାଇଁ ରହିଯାଉ ଆମର ଜିନିଷଟା, ସେଟା ଆଗକେ ବାହାରୁ। ଆଉ ସେ ଆଗକେ ଯିବାର୍ ଲାଗି ଡିଜିଟାଲ, ପହଲା ପଏଣ୍ଟ ମୁଇଁ କହିମି, ଡିଜିଟାଲ ମିଡ଼ିଆ, ଡିଜିଟାଲ ପ୍ଲାଟଫର୍ମର ଫୁଲି ୟୁଟିଲାଇଜ କରୁନ୍। ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଆପଣଙ୍କର ଯଦି କିଛି ୱେବସାଇଟ୍ ବନେଇ ପାରୁଛନ୍ ବୋଲେ ୱେବସାଇଟ୍ ହଉ, ଇନଷ୍ଟାଗ୍ରାମ ଅଛି। ଆପଣ ଯଦି ବେଶୀ କିଛି କରି ନାଇଁ ପାରବେ, ଇନଷ୍ଟାଗ୍ରାମରେ ଫୁଡ୍ ମାନେ ଫଟୋ ନଉନ୍, ଯାହା ବି ଘରେ ବନଉଛନ୍ ତାର ଫଟୋ ନେଇକରି ମାନେ ଇନଷ୍ଟାଗ୍ରାମରେ ଦଉନ୍, ରେସିପି କେମିତି କରି ବନାଲେ ଯେ ସେଟା କରୁନ୍। ଧୀରେ ଧୀରେ ହେବା, କିନ୍ତୁ ଗ୍ରୋ କରବେ, ସେଟା ଲୋକମାନେ ଜାଣିପାରବେ। ଆଜ୍ ଦୁଇ ଜଣ ଜୁଡ଼ବେ, କାଲ 10 ଜଣ, ତାରପରେ ହଜାର ହଜାର ଲୋକ ଆପଣଙ୍କର ସାଙ୍ଗେ ଜୁଡ଼ବେ। ତ ସେଟା ଗୋଟେ ବି ମିଡ଼ିୟମ୍ ହେ। ୟୁଟ୍ୟୁବ ତ ସମସ୍ତେ ଜାନିଛନ୍ ଆଜକାଲି, ସବୁ ଅଛେ ଅଲରେଡ଼ି। ଆଉ ଗୋଟେ ମୁଇଁ ଇମ୍ପୋର୍ଟାଣ୍ଟ କଥା କହେମି, ଇନ କି ମୁଇଁ ନାଇଁ କହିବାର ଯେ ଆପଣ ତାମାନେ ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ନାଇଁ କହୁନ୍ କି ରେସିପି ନାଇଁ ଦେଖୁନ୍ ବୋଲିକରି, ବାଧ୍ୟ ଦେଖୁନ୍। ମୁଇଁ ବି କରୁଛେ, ମୋର ବି ଚ୍ୟାନେଲ୍ ଅଛି, କିନ୍ତୁ ତାର ସାଙ୍ଗେ ଇଟା ଦେଖୁନ୍, ଖାଲି କି ତାମାନେ ୟୁଟ୍ୟୁବରେ ଆଇଲି, ମୁଇଁ ଫେମସ୍ ହେମି କି କାଣା, ଏସବୁ ନାଇଁ ଦେଖୁନ୍। ତାର ସାଙ୍ଗେ ସାଙ୍ଗେ ଯଦି ବି ଦେଖୁଛନ୍, ତାର ସାଙ୍ଗେ ସାଙ୍ଗେ ଇ ଜିନିଷ ବି ଇନକଲକେଟ୍ କରୁନ୍ କି ଇଟା ଗ୍ଲୋବାଲି କେନ୍ତା କରି ମୁଇଁ ପହଞ୍ଚେଇ ପାରମି। ଆଉ ଗ୍ଲୋବାଲି ପହଞ୍ଚାବା ଲାଗି ଜିନିଷ ମାନଙ୍କୁ କମ୍ୟୁନିକେସନଟା ବହୁତ ଇମ୍ପୋର୍ଟାଣ୍ଟ ହେ। ତ ଆମେ ଯଦି ଖାଲି ସମ୍ବଲପୁରୀରେ କହିଲା ବେଲେ ତ ଲୋକମାନେ ତ ବୁଝି ନାଇଁ ପାରନ୍ ନା। ତ ଯଦି ବି ଆପଣ ଚାହୁଁଛନ୍ କି ଆପଣଙ୍କର ସେ ମାନେ ଲୋକପ୍ରିୟତା ଅଛି କି ମୁଇଁ ନାଇଁ, ମୁଇଁ ତ ସମ୍ବଲପୁରୀରେ କହେମି, ଅଲଗା କିଛି ହିନ୍ଦୀ ଇଂଲିଶ ନାଇଁ କହେ, ବହୁତ ବଢ଼ିଆ, ନାଇଁ କହୁନ୍, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆପଣ ଡକୁମେଣ୍ଟ କରୁନ୍, ଇଂଲିଶରେ ହିନ୍ଦୀରେ ସେ ଜିନିଷଟା ଡକୁମେଣ୍ଟ କରୁନ୍। ଯଦି ଆପଣ ରେସିପିଟା ତାମାନେ ସମ୍ବଲପୁରୀରେ ପୁରା କହିଛନ୍, ତାର ଧରନ୍ ୟୁଟ୍ୟୁବ ଗୋଟେ ଏକ୍ଜାମ୍ପଲ୍ ନେଉଛେ ମୁଇଁ, ଯଦି ଧରୁନ୍ ରେସିପିଟା ଆପଣ ସମ୍ବଲପୁରୀରେ କହିଛନ୍ ବେଲେ ତଲେ ଡେସ୍କ୍ରିପସନ୍ ଥିସି, ରାଇଟ୍? ଏଇଟା ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦଉଛେ। ତ ସେନ ଇଂଲିଶରେ ପୁରା ଲେଖୁନ୍ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଲା, ପ୍ରୋସେସଟା କାଣା। ତ ଯଦି ଧରୁନ୍ କିଏ ରେସିପିଟା ଦେଖିକରି ମାନେ ଜାନି ନାଇଁ ପାରଲା, ତ ସେଟା ଆପଣ ତାମାନେ ସେ ଜିନିଷକେ ପଢ଼ିକରି ତାମାନେ ତଲେ ଜାଣିପାରବା କି ଆଚ୍ଛା, ଇ ଜିନିଷଟା ଏଇଟା, ଟିକେ ବୁଝବାର୍କେ କଡ଼ା ହେବା କିନ୍ତୁ ଜାଣିପାରବା। ୟା ଫିର୍ ଯେନ୍ତା ୟୁଟ୍ୟୁବରେ ଗୋଟେ ଅପସନ୍ ଅଛି ସବଟାଇଟିଲ୍ର, ତ ସେ ସବଟାଇଟିଲ୍ ଆଡ଼୍ କରୁନ୍, ହିନ୍ଦୀରେ କିମ୍ବା ଇଂଲିଶରେ ଆଡ଼୍ କରୁନ୍। ତ ଆପଣ ସମ୍ବଲପୁରୀରେ କହୁନ୍, କିଛି କଥା ନାହିଁ, କିନ୍ତୁ ଲୋକମାନେ ଜାଣିପାରୁଥିବା କଥା। ଆପଣଙ୍କର ଆପ୍ରୋଚଟା ଏନ୍ତା ହେବାର କଥା ଯେ ସେଟା ଗ୍ଲୋବାଲି ପହଞ୍ଚିବା, ତେବେ ଯାଇକିରି ଆମର ଏ ସମ୍ବଲପୁରୀ ଦିନ ମନାବାର କିଛି ଇମ୍ପୋର୍ଟାନ୍ସ ରହିବା, ଲୋକମାନେ ଜାଣିପାରିବେ। ଆଉ ଗୋଟେ ଲାଷ୍ଟକେ କଥା କହିବି କି ଆଜକାଲି ଆଉ ସେ ଇଞ୍ଜିନିୟର କି ଡକ୍ଟର ହେଇକରି ମାନେ ଯେନ୍ ପ୍ରଫେସନ୍କେ ଚୁଜ୍ କରୁଛୁ, ହେଟା ଖାଲି ପ୍ରଫେସନ୍ ନୁହେଁ ସେ, ଆଉ ବି ବହୁତ ପ୍ରଫେସନ୍ ଅଛି। ଯଦି ଆପଣଙ୍କର ସର୍କମଷ୍ଟାନ୍ସେସ୍ ଆପଣଙ୍କୁ ତାମାନେ ଆଲାଉ ନାଇଁ କରବାର୍ କି ମାନେ ଇ ସବୁ ଜିନିଷରେ ଯିବାର୍ ଲାଗି, କିନ୍ତୁ ଆପଣ ଇଟା କରିପାରବେ ଯେ ମାନେ ହୋଟେଲ ମ୍ୟାନେଜମେଣ୍ଟ ଧରୁ ନାଇଁ କରବାର୍ କି କାଣା, ହେଟା ଯଦି ନାଇଁ କରିପାରିଲେ ବି କିଛି କଥା ନାଇଁ। ଆପଣ ତାମାନେ ଏନ୍ତା କରିପାରିବେ ଯେ ଯେନ୍ତା କି ମୁଇଁ କହିଲି ଫୁଡ୍ ଫଟୋଗ୍ରାଫି ହେଇଗଲା କିମ୍ବା ଫୁଡ୍ ବ୍ଲଗର ହେଇଗଲା, ନ୍ୟୁଟ୍ରିସନିଷ୍ଟ ବି ଗୋଟେ ଇହାନି ବହୁତ ତାମାନେ ଅପକମିଂ ଗୋଟେ ପ୍ରଫେସନଟେ ଆଏ। ଆଉ ବାହାରେ ବହୁତ ସାରା ଲୋକମାନେ ବହୁତ ସାରା ଜିନିଷର ଖାଇବାଟା ଦେଇକରି ନ୍ୟୁଟ୍ରିସନିଷ୍ଟ ହଉଛନ୍। ତ ଆମର ସମ୍ବଲପୁରିଆ ଖାନାକେ ଆମେ ୟୁଜ୍ କରି କରି ଆମେ କାଁ କରି ନ୍ୟୁଟ୍ରିସନ୍ ଆଡ଼କେ ବି ନାଇଁ ଯାଇପାରମା? ହେଟା ଇହାନି ଗୋଟେ ବହୁତ ବଡ଼ ପ୍ରଫେସନଟେ ଆଏ। ତ ସେସବୁ ଜିନିଷରେ ବି ଏକ୍ସପ୍ଲୋର କରବାକେ ଚେଷ୍ଟା କରୁ। ଆମର ନ୍ୟୁ ୟଙ୍ଗ ଜେନେରେସନ୍ ୟା ଫିର୍ ଆମର ପରେ ଯେନ୍ ଜେନେରେସନ୍ ଅଛନ୍, ସେମାନଙ୍କୁ ମୁଇଁ ଏଇଟା ସବୁ ସନ୍ଦେଶ ଦେବାକେ ଚାହିଁମି କି ଇ ସବୁ ଜିନିଷ ତାମାନେ ଆପଣ ଏକ୍ସପ୍ଲୋର କରବାର୍କେ ବହୁତ ଚେଷ୍ଟା କରୁନ୍। ବହୁତ ଜଣ କହୁଛନ୍, ଶାଶ୍ୱତ ପୁରୋହିତ କହୁଛନ୍ "Informative, thank you so much." ଯେନ୍ ମାନେ ବି ତାମାନେ କମେଣ୍ଟ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ମତେ କହୁଛନ୍ ଦେବଯାନୀ ମହାପାତ୍ର, "ନାନୀ, ଜଲ୍ଦି କୁସେର ବଡ଼ିର ରେସିପି ଅପଲୋଡ଼ କର।" କର୍ମି, କର୍ମି, ମୁଇଁ ନିଶ୍ଚୟ କର୍ମି। ଟାଇମ୍ ହେଇଗଲାନ, ଆଉ ତ ବେଶୀ କିଛି ନାଇଁ, 2 ମିନିଟ୍ ଜଷ୍ଟ ମୁଇଁ ଟାଇମ୍ ନେମି ଆଉ ମୋର୍ କଥା ଶେଷ କର୍ମି, କାହିଁକି ଅଲରେଡ଼ି ମୁଇଁ 10 ମିନିଟ୍ ଆଗରୁ ମୋର୍ ଟିକେ ଇଆଡ଼୍ ସିଆଡ଼୍ ହେଇଯାଇଥିଲା। ତ ନେକ୍ସଟ ଆମର ଗେଷ୍ଟ ଜନ୍ ଅଛନ୍, ସେ ଆସିକରି ଫେର୍ ଜଏନ୍ କରବେ। ତ ମୋର୍ ଗୋଟେ ଏଇଟା ରିକ୍ୱେଷ୍ଟ ହେ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ରିକ୍ୱେଷ୍ଟ ହେ କି ଯେନ୍ଟା ବି ଏଜୁକେସନ୍, ବେସିକ୍ କ୍ୱାଲିଫିକେସନ୍ କିମ୍ବା ଏଜୁକେସନ୍ ଦେବାର୍କେ ଚେଷ୍ଟା କରୁଛନ୍, କରୁନ୍, କିଛି ମନା ନାଇଁନ। କିନ୍ତୁ ଯଦି ଆପଣଙ୍କର ଛୁଆ ଏସବୁ କ୍ରିଏଟିଭ୍ ଜିନିଷରେ ବି ଯିବାକେ ଚାହୁଁଛେ ବୋଲେ ତାକେ ସପୋର୍ଟ କରୁନ୍। ମୁଇଁ ନିହାତି କହେମି ଯେ ବେସିକ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେ, କିନ୍ତୁ ଯେନ୍ତା ମୁଇଁ କିଛିଟା ପ୍ରଫେସନ୍ କହିଲି, ଫୁଡ୍ ବ୍ଲଗର ହେଲା କିମ୍ବା ନ୍ୟୁଟ୍ରିସନିଷ୍ଟ ହେଲା, ଆମର ସମ୍ବଲପୁରୀ ଆମର ଲୋକାଲ ଖାନାକେ ନେଇକରି, ୟା ଫିର୍ ଫୁଡ୍ ଫଟୋଗ୍ରାଫି ହେଲା, ୟା ଫିର୍ ଯେନ୍ ମାନେ କି ପଢୁଛନ୍, ଥେସିସ୍ ଲେଖୁଛନ୍, PhD କରୁଛନ୍, ତ ଖାଇବାର ଉପରେ ବି PhD କରୁନ୍, ସେ ଉପରେ ବି, ସେ ହୋମ୍ ସାଇନ୍ସ ଉପରେ ବି, ଆମର ଖାନା ଉପରେ ବି ସେଟା PhD କରୁନ୍, ସେଟା ବହୁତ ଭଲ୍ ହେବା। ଆଉ ଆମର ସେ ଜିନିଷ ମାନେ ଯୋଉ ଏସବୁ କର୍ମା ଯଦି ବେଲେ ଆମର ଖାଇବାର ଜିନିଷକେ ଆଗକେ ନେଇଯିମା। ଆଉ ସମ୍ବଲପୁରୀ ୟା ଫିର୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ଯେନ୍ ଖାଲି ଶାଢ଼ୀ କିମ୍ବା ଆପଣଙ୍କର ଲୋକ ସଙ୍ଗୀତ, ଫୋକ୍ ସାଙ୍ଗେ ସାଙ୍ଗେ ଯେନ୍ ଜାନୁଛନ୍, ତାର ସାଙ୍ଗେ ସାଙ୍ଗେ ଆମର ଖାନାକେ ବି ଜାନବେ। ଆଉ ଯେନ୍ ନେକ୍ସଟ ଯେତ୍କି ସେଫ୍ ମାନେ ଅଛନ୍, ଓଡ଼ିଶା ଥାଲି କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା ଥାଲି ଯେନ୍ ନାଇଁ ଇନକ୍ଲୁଡ କରବାର୍ ନା, ସେଟା ବି ସେମାନେ ବି ବାଧ୍ୟ ହେବେ, ଇ ଜିନିଷ ବିଷୟରେ ଆୱେର୍ ହେବେ ଆଉ ସେଟା ଇନକ୍ଲୁଡ କରବେ। ଆଉ ଏନ୍ତା ହିସାବରେ ଆମେ ପ୍ରଚାର ପ୍ରସାର କରିପାରମା। ଆଉ ଇଟା ହିଁ ଆମର ଲାଗି ତାମାନେ ବେଷ୍ଟ ସମ୍ବଲପୁରୀ ଡେ ମନାବାର ତାମାନେ ମହତ୍ୱଟା ରହେବା। ତ ଏନ ମୁଇଁ ଶେଷ କର୍ମି, ବହୁତ ଟାଇମ୍ ନେଇଗଲି ଆପଣମାନଙ୍କର। ବହୁତ ବହୁତ ଧନ୍ୟବାଦ। ଆପଣମାନେ ମତେ ତାମାନେ ଆପଣ ଏତ୍କି ପ୍ରେସିୟସ୍ ଟାଇମ୍ ଦେଇକରି ମୋର୍ ସାଙ୍ଗେ ଯୋଗଦାନ କଲେ ଲାଇଭ୍ ସେସନ୍ରେ, ତ ବହୁତ ବହୁତ ଧନ୍ୟବାଦ ସେଥିଲାଗି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ସମ୍ବଲପୁରୀ ଦିନର ଶୁଭେଚ୍ଛା, ଅଭିନନ୍ଦନ। ଘରେ ରହୁନ୍ ଆଉ ସୁରକ୍ଷିତ ରହୁନ୍। ରହିଲି, ଜୁହାର।